Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଠି ମ୍ୟାଥର କ୍ଲାସ୍ କରିବା। ତ ମ୍ୟାଥର ପୁଣି କେଉଁ ଚାପ୍ଟରଟା ଆମେ କରିବା? ପରସେଣ୍ଟେଜ୍। ଏଇଟା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ କହିବି, କାହିଁକି ନା ତୁମମାନଙ୍କର ଯଦି ତୁମମାନେ ପରସେଣ୍ଟେଜ୍ ଜାଣିଛ, ତାହେଲେ ତୁମମାନେ କେଉଁଟା କରିପାରିବ? ଯଦି ତୁମମାନେ ପରସେଣ୍ଟେଜ୍ ଜାଣିଛ, ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ ଯେଉଁ ରହିଲା ତୁମମାନଙ୍କର, ତ ତୁମେ ଏଇଟା କରିପାରିବ। ନେକ୍ସଟ ତୁମମାନଙ୍କର ଯେଉଁ ଟାଇମ୍ ଆଣ୍ଡ ୱାର୍କ ରହିଲା, ତାକୁ ବି କରିପାରିବ। ନେକ୍ସଟ ତୁମମାନଙ୍କର ସିଲାବସ୍ରେ ଯେଉଁ ରହିଛି simple interest and compound interest, ତାକୁ ବି ଆରାମସେ କରିପାରିବ। ନେକ୍ସଟ ଆମର ଯେଉଁ ସିଲାବସ୍ରେ ଆଉ ଗୋଟେ କ'ଣ ରହିଛି, ଆଉ ଗୋଟେ କହୁଛି, ଆଉ ଗୋଟେ ପାର୍ଟନରସିପ୍। ଓକେ, ଆଉ ଗୋଟେ ହେଉଛି ପାର୍ଟନରସିପ୍, ତ ଏଟାକୁ ବି ତୁମମାନେ କରିପାରିବ। ବଟ୍ ତୁମେମାନେ ଯଦି ପରସେଣ୍ଟେଜ୍ ଜାଣିନ, ତାହେଲେ profit and loss, discount, simple interest, compound interest, partnership କେବେ ବି କରିପାରିବନି। ମନେ ରହିଲା? କେବେ ବି କରିପାରିବନି, କାହିଁକିନା ସେଥିରେ ତୁମମାନଙ୍କର ଫାଷ୍ଟ ପରସେଣ୍ଟେଜ୍ ହିଁ ଦେଇଥିବ। ତ ଆଜି ଆମେ ପୁରା କ୍ଲିଅର୍ ହେବ ପରସେଣ୍ଟେଜ୍ ଉପରେ। ଭିଡ଼ିଓ ତୁମମାନଙ୍କର ଯେତେ ସମୟ ହେଉଛି ହଉ, କାହିଁକିନା ପରସେଣ୍ଟେଜ୍ ଆମେ ଯଦି କ୍ଲିଅର୍ ହେଇଯିବା, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ଆମକୁ କରିବା ପାଇଁ ଟିକେ ବି କଷ୍ଟ ହେବନି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା ପାଇଁ ଟିକେ ବି କଷ୍ଟ ହେବନି, ପାର୍ଟନରସିପ୍ ବି କରିବା ପାଇଁ ଆମର ଟିକେ ବି କଷ୍ଟ ହେବନି। ବୁଝିପାରିଲ? ତ ଚାଲ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ପରସେଣ୍ଟେଜ୍ର କ୍ଲାସ୍କୁ। ତୁମମାନଙ୍କର ମାନେ ଆଜି ନା ବହୁତ ଇଣ୍ଟରେଷ୍ଟିଂ ହେବ କ୍ଲାସ୍, ଆଉ ଭିଡ଼ିଓକୁ ତୁମମାନେ ଟୋଟାଲ୍ ବି ସ୍କିପ୍ କରିବନି, କାହିଁକିନା ମ୍ୟାଥ୍ କ୍ଲାସ୍ ତୁମମାନେ ଯଦି ସବୁ ଭିଡ଼ିଓକୁ ସ୍କିପ୍ କରୁଛ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତୁମମାନେ ଯଦି ମ୍ୟାଥ୍ କ୍ଲାସ୍କୁ ସ୍କିପ୍ କରୁଛ, ତାହେଲେ ତୁମମାନେ ମୁଁ କହିବି ପାଠ ପଢ଼ିବା ପାଇଁ ଆସିନା। ତୁମମାନେ ଏଠି କ'ଣ କରିବା ପାଇଁ ଆସିଛ ତୁମେ ଜାଣିଛ। ଆଉ ଯେଉଁମାନେ ପାଠ ପଢ଼ିବା ପାଇଁ ଆସିଛ, ପରସେଣ୍ଟେଜ୍ କରିବା ପାଇଁ ଆସିଛ, ମ୍ୟାଥ୍ କ୍ଲାସ୍ ଦେଖିକି ଆସିଛ, ତାହେଲେ ତୁମମାନେ ଖାତା ଆଉ ପେନ୍ ରଖିକି ବସ, ଖାତା ଆଉ ପେନ୍ ରଖିକି ବସ। ତ ଚାଲ, ତ ପ୍ରଥମେ ପରସେଣ୍ଟେଜ୍ ଆମେ ଦେଖିବା କ'ଣ ପରସେଣ୍ଟେଜ୍। ତ ଏଇଠି ତ ଆମର କ'ଣ ଦେଇଛି? ପରସେଣ୍ଟ। ପର୍ ମିନ୍ସ କ'ଣ? ଆମେ ଏଇଟାକୁ ଲେଖନ୍ତି ପର୍, ଯେଉଁ ଡିଭାଇଡେଡ଼ ବାଇଟାକୁ ଆମେ ପର୍ କହିଥାନ୍ତି। ଓକେ, ଡିଭାଇଡେଡ଼ ବାଇଟାକୁ ପର୍ କହିଥାନ୍ତି। ସେଣ୍ଟ ମିନ୍ସ ଆମର 100, ସେଣ୍ଟ ମିନ୍ସ ଆମର 100। ତ ଏଇଟା ହେଇଗଲା ଆମର ପରସେଣ୍ଟେଜ୍। ଯଦି ପଚାରିବ ବା 1% ତୁମମାନଙ୍କର ଏଠି କେତେ ହେଇଗଲା? 1/100। ସେଇଭଳିଆ ଆମର ଯଦି ପଚାରିଥାନ୍ତା 40% କେତେ ହେବ ଆମର? 40/100। କେତେ ହେବ? 40/100, 40 ପରସେଣ୍ଟେଜ୍। ଏଇ ତା ପୂର୍ବରୁ ଖାଲି ମୁଁ 40 ଲଗେଇ ଦେଉଛି। ତ 40 କି 40 ରହିଲା, ପର୍କୁ ପର୍ ରହିଲା, ସେଣ୍ଟକୁ ସେଣ୍ଟ ରହିଲା। ବୁଝିପାରିଲ? 40 ପରସେଣ୍ଟେଜ୍। ସେଭଳିଆ 38 ଯଦି ପଚାରିବ, 38% ତ ତୁମମାନେ କେମିତି ଲେଖିପାରିବ? ଆମେ କେମିତି ଲେଖିପାରିବା? 38%, cent means 100। ତ ଏଇଭଳିଆ ଲେଖିପାରିବା ଆମେ। ଏଇଟା ଏତିକି ଜାଣିପାରିଲେ। ଯଦି ଆମର କ୍ୱେଶ୍ଚନ୍ ପଚାରିଛି, ଯେତେବେଳେ ଆମର ପରସେଣ୍ଟେଜ୍ କରିବା, ଯେତେବେଳେ ଆମର କ୍ୱେଶ୍ଚନ୍ ପଚାରିଥିବ ଯେଉଁଟାକି ଆମର ପରସେଣ୍ଟେଜ୍ରେ ଦେଇଥିବ, ସବୁବେଳେ ଆମେ ପରସେଣ୍ଟେଜ୍ଟାକୁ କେତେ ଧରିବା? 100% ବୋଲି ଧରିବା। ଓକେ, କେତେ ଧରିବା? 100% ବୋଲି ଧରିବା। ତ ତୁମମାନଙ୍କୁ ଏଠି ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଯଦି ଦେଇଛି ଆମର ହେଉଛି 55% ଲୋକ, ତୁମେମାନେ ଯାଇଛ ଗୋଟେ ମେଳାକୁ, ଓକେ, ଆମର ଗୋଟେ ଫେୟାରକୁ ଆମେ ଯାଇଛନ୍ତି, ଗୋଟେ ମେଳାକୁ ଯାଇଛନ୍ତି ବା ମନ୍ଦିରକୁ ଗୋଟେ ଯାଇଛନ୍ତି, ଆମେ ଯାଇଛନ୍ତି। ତ ମନ୍ଦିରରେ ଆମେ ଆକଳନ କଲେ ଯେ 70% ହେଉଛନ୍ତି ଆମର କ'ଣ? 70% ହେଉଛି ଅଛନ୍ତି ଆମର ଫିମେଲ୍, 70% ଅଛନ୍ତି ଆମର ଫିମେଲ୍। ତାହେଲେ ଆମର ଏନ୍ସର୍ ପଚାରିଛି ଯେ ମେଲ୍ ମାନଙ୍କର ସଂଖ୍ୟା କେତେ ବା ପୁରୁଷମାନଙ୍କର ସଂଖ୍ୟା କେତେ? ଯଦି 70% ଅଛନ୍ତି ଫିମେଲ୍, 70% ଯଦି ଆମର ମହିଳା ଅଛନ୍ତି, ତାହେଲେ ମେଲ୍ ପଚାରିଛି ଯେ ମେଲ୍ ମାନେ ବା ପୁରୁଷମାନଙ୍କର ସଂଖ୍ୟା କେତେ ପରସେଣ୍ଟ ବୋଲି ପଚାରିଛି। ତାହେଲେ ତୁମେମାନେ କ'ଣ କରିବ? ମୁଁ କହିଛି ସବୁବେଳେ ତୁମେ କେତେ ଧରିବ? 100 ଧରିବ। ପରସେଣ୍ଟେଜ୍ ପଚାରିବ ମାନେ ଟୋଟାଲ୍ ଆମର ତାହେଲେ କେତେ ହେଇଛି? ତାହେଲେ ଟୋଟାଲ୍ ଆମେ ଜାଣିଛନ୍ତି 100%। 100%ରୁ 70 ପଳେଇଲା, ତାହେଲେ କେତେ ହେଇଗଲା ଆମର? 30 ରହିଲେ। ତାହେଲେ ପୁରୁଷମାନେ ଆମର କେତେ ରହିଲେ? 30 ପରସେଣ୍ଟେଜ୍ ରହିଲେ। ବୁଝିପାରିଲ? ତ ସବୁ ଜିନିଷରେ ଆମେ ସବୁ କଥାରେ ଯଦି ପରସେଣ୍ଟେଜ୍ ପଚାରିଛି, ଆମେ ସେଇଟାକୁ 100% ଧରିକି ଚାଲିବା। ଏଇଟା ହେଉଛି ତୁମମାନଙ୍କର ଫାର୍ଷ୍ଟ କନସେପ୍ଟ। ସବୁବେଳେ ଆମେ 100% ହିଁ ଧରିକି ଚାଲିବା। ଯଦି ମୋର ଯେତିକି ମୁଁ ଇନକମ୍ କରୁଛି, ମୁଁ ଯେତିକି ଇନକମ୍ କରୁଛି, ଇନକମ୍ର 5 ଭାଗ, 5 ପରସେଣ୍ଟେଜ୍ ଯଦି ମୁଁ ମୋ ଫ୍ୟାମିଲିକି ଦେଇଦେଲି, ମୁଁ ଯଦି ଇନକମ୍ କରୁଛି 5%, ମୁଁ ଯଦି 5% ମୋ ଫ୍ୟାମିଲିକି ଦେଇଦେଲି, ତାହେଲେ ମୋ ପାଖରେ ଆଉ ବଳକା କେତେ ପରସେଣ୍ଟ ରହିଲା? କେତେ ପରସେଣ୍ଟ ରହିଲା? ତାହେଲେ କ'ଣ କରିବା? ମୁଁ ଜାଣିଛି ମୁଁ ଯେଉଁ ଇନକମ୍ କରୁଛି ମୋ ଟୋଟାଲ୍ କେତେ ପରସେଣ୍ଟ? 100%। 5% ଦେଇଦେଲି କାହାକୁ? ମୋ ଫ୍ୟାମିଲିକୁ। ତାହେଲେ ମୋ ପାଖରେ ଆଉ କେତେ ପରସେଣ୍ଟ ରହିବ? 95% ରହିଲା। ବୁଝିପାରିଲ? ଏବେ ଆଉ କିଛି ଡାଉଟ୍ ଅଛି? ତ ଯେତେବେଳେ ଆମକୁ ପରସେଣ୍ଟେଜ୍ର କ୍ୱେଶ୍ଚନ୍ ପଚାରିବ, ତ ଆମେ ସବୁବେଳେ ପରସେଣ୍ଟେଜ୍ଟାକୁ କେତେ ଧରିଥିବା? 100% ହିଁ ଧରିବା। କେତେ? 100% ହିଁ ଧରିବା। କେମିତି ଜାଣିପାରିଲେ? ଲେଖିପାରିବ। ଏବେ ତୁମମାନେ ନୋଟ୍ ଦିଅ, ଲେଖ। ଫାର୍ଷ୍ଟ ଲେଖ ତୁମମାନଙ୍କର, ଫାର୍ଷ୍ଟ ଆମେ ଲେଖିବା conversion of fraction into percentage. ଧର ଗୋଟେ ଜିନିଷ ଆମର ଫ୍ରାକ୍ସନ୍ରେ ଦେଇଛି ବା ଭଗ୍ନାଂଶରେ ଦେଇଛି, ଆମେ ତାକୁ ପରସେଣ୍ଟେଜ୍ରେ କେମିତି ପରିଣତ କରିବା? ତ ଲେଖ ଫାର୍ଷ୍ଟ ଏମିତି 1 ନମ୍ବର ଦିଅ, ଲେଖ କନଭର୍ସନ୍, ପୁରା ମୁଁ ଲେଖିଦେଉଛି, ତୁମେ ଲେଖ conversion of fraction into Percentage, conversion of fraction into percentage. Okay, ଏମିତି ଲେଖିବ, ଅଣ୍ଡରଲାଇନ୍ କରିବ, ତାପରେ କ୍ୱେଶ୍ଚନ୍ କରିବା। ଧର ଆମର ଗୋଟେ ଫ୍ରାକ୍ସନ୍ ଦେଇଛି। ଧର ଆମର ଗୋଟେ ଫ୍ରାକ୍ସନ୍ କ'ଣ ଦେଇଛି ଗୋଟେ କୁହ ତୁମମାନେ, ଗୋଟେ ଫ୍ରାକ୍ସନ୍ କୁହ ଯେଉଁଟାକି ଆମର ଦେଇଛି। ତ ସେଇଟା ଆମେ ହେଉଛି କେମିତି କନଭର୍ଟ, ଯେଉଁ ଆମର 100%ରେ ଆମେ କେମିତି କନଭର୍ଟ ତାକୁ କରିବା। ଧର ଆମର ଫ୍ରାକ୍ସନ୍ ଗୋଟେ ଦେଇଛି 1/2, 1/2 ଦେଇଛି। ତ ଆମକୁ ସେ ପଚାରିଛି ଯେ ଏଇଟା ଗୋଟେ ଫ୍ରାକ୍ସନ୍ ଆମର, ଏଇଟା ଗୋଟେ ଭଗ୍ନାଂଶ ଆମର ରହିଲା। ସିଏ ପଚାରିଛି ଏକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା। ତ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଫ୍ରାକ୍ସନ୍କୁ ମନେ ରଖ, ସିମ୍ପଲ୍ ଆମର କ'ଣ କରିବା? 1/2 ଦେଇଛି ଆମର କ୍ୱେଶ୍ଚନ୍ କ'ଣ ଦେଇଛି? 1/2। ତାହେଲେ 1/2 ସିମ୍ପଲ୍ ଆମେ କ'ଣ କରିଦେବା? ମଲ୍ଟିପ୍ଲାଏ ବାଇ 100 କରିଦେବା। କେତେ କରିଦେବା? ମଲ୍ଟିପ୍ଲାଏ ବାଇ 100 କରିଦେବା। କେବଳ ଗୁଣିବ କେତେ? ଯଦି ଫ୍ରାକ୍ସନ୍ରେ ସଂଖ୍ୟା ଦେଇଥିବ, ଯଦି ପରସେଣ୍ଟେଜ୍ ପଚାରିଛି, ଆମେ କେବଳ ଯେଉଁ ସଂଖ୍ୟାଟା ଯେଉଁ ଫ୍ରାକ୍ସନ୍ଟା ଦେଇଥିବ ତା ପାଖରେ ଇଣ୍ଟୁ 100 କରିଦେବା ବା 100 ଗୁଣିଦେବା। 100 ଗୁଣିଦେଲେ ଆମର କେତେ ହେଇଯିବ? ଦୁଇରେ କାଟିଲେ ଆମର 50। ତ 50 କେ 50 ଆମର କେତେ ହେଇଗଲା? 1/2ଟା 50 ପରସେଣ୍ଟେଜ୍। କେତେ ହେଇଗଲା? 50 ପରସେଣ୍ଟେଜ୍। ବୁଝିପାରିଲ? ଏଗୁଡ଼ା ସବୁ ମନେ ରଖିଥ। ମୁଁ ପୁଣି କହିବି, ତୁମେ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କେମିତି ପରିଣତ କରିବ, ପରସେଣ୍ଟେଜକୁ କେମିତି ଫ୍ରାକ୍ସନ୍ରେ ପରିଣତ କରିବ, ତ ସେଟାକୁ ବି କହିବି। ଏଇଟା ଖାଲି ଫାଷ୍ଟ ମନେ ରଖ, ଏମିତି ଲେଖ। ତାପରେ ଏଇଟା 1/2 ଗଲା, ଫାଷ୍ଟ ଗୋଟେ ଫ୍ରାକ୍ସନ୍ ଗଲା। ଆଗେ ତୁମେମାନେ ଦେଖ ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜରେ କେମିତି ପରିଣତ କରିବା। ତ ଏଇଟା ଗୋଟେ ଫାଷ୍ଟ ଗଲା। ତାପରେ ଆଉ ଗୋଟେ ଫ୍ରାକ୍ସନ୍ ମୁଁ ନେବି। ନେକ୍ସଟ ଫ୍ରାକ୍ସନ୍ ଧର ଗୋଟେ ମୁଁ ନେଲି, କ'ଣ ନେଲି? 1/5 ନେବି। ଓକେ, 1/5 ନେବି। 1/5କୁ ମୁଁ କ୍ୱେଶ୍ଚନ୍ ଅଛି ତୁମମାନଙ୍କର କ'ଣ? ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜରେ ପରିଣତ କରିବା। କେମିତି କରିବା? 1/5ରେ ଆମେ କ'ଣ କରିବା? କେବଳ 100 ମଲ୍ଟିପ୍ଲାଏ କରିଦେବା। ତ 5ରେ କଟିଲେ 5 ଦୁନେ ବା 20 ପଞ୍ଚା 100। ତାହେଲେ କେତେ ହେଇଗଲା ଆମର? 20 ପରସେଣ୍ଟେଜ୍। 1/5ଟା ଆମର କେତେ? 20 ପରସେଣ୍ଟେଜ୍। ଏଇଟା କହିବାର ମାନେ ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଥିବ ଯେ ତୁମମାନଙ୍କର ଧର 1/5 ଅଂଶ, ତୁମେ ଏମିତି କ୍ୱେଶ୍ଚନ୍ ଦେଇଥିବ। କ'ଣ କ୍ୱେଶ୍ଚନ୍ ଦେଇଥିବ? ତୁମେ ଯେତିକି ରୋଜଗାର କରୁଛ ତାର 1/5 ଅଂଶ ତୁମମାନେ ମୁଁ ତୁମମାନଙ୍କୁ ଖାଲି ଡାଇରେକ୍ଟ ପଚାରିଥିଲି, ମୁଁ 20% ଧର ମୁଁ ତୁମମାନଙ୍କୁ ଏଠି କ'ଣ ପଚାରିଲି? ମୁଁ ଯେତିକି ଇନକମ୍ କରୁଛି ମୁଁ 5% ମୋ ଫ୍ୟାମିଲିକି ଦେଇଦେଲି। ଓକେ, ତାହେଲେ ତୁମମାନେ ମୋତେ କ'ଣ କରିଦେଲ? 100ରୁ 5% ସାଙ୍ଗେ ସାଙ୍ଗେ ମାଇନସ୍ କରିଦେଲ। ମାଇନସ୍ କରିକି ତୁମମାନେ କରିଦେଲ। ଧର ତୁମମାନଙ୍କୁ ଏଇ କନସେପ୍ଟଟା ଜାଣିବା ପାଇଁ ପଡ଼ିବ ଯେ ଯେତେବେଳେ ଧର ମୋ ପାଖରେ ଅଛି, ମନେକର ମୋ ପାଖରେ ଅଛି ଚାରିଟା ପେହେଡ଼ା ଦୁଇଟା ଆମ୍ବ, ଚାରିଟା ପେହେଡ଼ା ଦୁଇଟା ଆମ୍ବ। ଯଦି ମୁଁ ଚାରିଟା ପେହେଡ଼ା ଦୁଇଟା ଆମ୍ବରୁ ଗୋଟେ ଆମ୍ବ ଦେଇଦେଲି କାହାକୁ, ଗୋଟେ ଆମ୍ବ ମୁଁ ବିକିଦେଲି, ତାହେଲେ ମୋ ପାଖରେ ଆଉ କେତେଟା ପେହେଡ଼ା ରହିଲା? ଯଦି ଚାରିଟା ପେହେଡ଼ା ଦୁଇଟା ଆମ୍ବରୁ ମୁଁ ଗୋଟେ ଆମ୍ବ ବିକିଦେଲି, ତାହେଲେ ମୋ ପାଖରେ ଆଉ କେତେଟା ପେହେଡ଼ା ରହିଲା? କେତେଟା ପେହେଡ଼ା ରହିଲା? ଟୋଟାଲ୍ ମିଶିକି ଛଅଟା, ଗୋଟେ ପଳେଇଲା, ଆଉ ପାଞ୍ଚଟା ରହିଲା। ତମମାନଙ୍କ ମୁଣ୍ଡରେ ଏଇଆ ଚାଲିଥିବ। ଏଇଟା ହେଉଛି ଟୋଟାଲ୍ ଭୁଲ। ଆରେ ଚାରିଟା ପେହେଡ଼ା ମୋର ମୁଁ କାହାକୁ ଦେଇଛି କି? ମୁଁ ଦୁଇଟା ଆମ୍ବରୁ ଗୋଟେ ଆମ୍ବ ଦେଇଛି। ମୁଁ ଯଦି ତୁମମାନଙ୍କୁ ଏଠି ପଚାରିଥାନ୍ତି ଯେ ଆମ୍ବ କେତେଟା ରହିଲା, ତାହେଲେ ତୁମମାନେ ମୋତେ ଏଇଠି କହିଥାନ୍ତ ଯେ ଗୋଟେ ଆମ୍ବ ରହିଲା। କାହିଁକିନା ଆମେ ପେହେଡ଼ାରୁ ଆମ୍ବକୁ କେମିତି ଫେରିବା? ତ ପେହେଡ଼ାରୁ ଆମ୍ବକୁ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଆମର କେବେ ଫେରି ହୁଏନି। ତ ସେଇଭଳିଆ ତମମାନଙ୍କର ଯଦି ପଚାରିଥିବ, ତମମାନଙ୍କର ଯଦି ମୁଁ ଏଠି ପଚାରିଛି 1/5 ଅଂଶ, 1/5 ଅଂଶ, ତାହେଲେ ତମମାନଙ୍କର କେତେ ହେବ? ତାହେଲେ ତମମାନଙ୍କର 100% ସାଙ୍ଗେ ସାଙ୍ଗେ କରିଦେବ। 100%ରୁ 1/5 ଆମେ ଫେଡ଼ିଦେବୁ। କେମିତି ଫେଡ଼ିବ? ଏଠି ମୁଁ ପରସେଣ୍ଟେଜରେ ପଚାରିଛି କି? ପରସେଣ୍ଟେଜ ପଚାରିନି। ତାହେଲେ ଆମେ କ'ଣ କରିବା? ଆମେ ଜାଣିଥିବା ଆବଶ୍ୟକ ଏଇ ଯେଉଁ ଫ୍ରାକ୍ସନ୍ଟାକୁ ଆମେ କେମିତି ପରସେଣ୍ଟେଜ କରିବା। ଯଦି ମୁଁ 1/5 ଅଂଶ ଦେଇଦେଇଛି, ମିନ୍ସ 100 ଏଠି କରିକି ମୁଁ ଜାଣିପାରିବି କେତେ ଅଂଶ ଦେଇଛି। ପାଞ୍ଚରେ କାଟିଲେ 20, ତାହେଲେ ମୁଁ 20 ପରସେଣ୍ଟେଜ ଦେଇଦେଇଛି। ମୁଁ ମୋ ଫ୍ୟାମିଲିକି କେତେ ଦେଇଦେଇଛି? 20% ଦେଇଦେଇଛି। ତାହେଲେ ମୋ ପାଖରେ ଆଉ କେତେ ରହିଛି? 100 ପରସେଣ୍ଟେଜ। ତ ମୁଁ କହିଥିଲି ଟୋଟାଲ୍ ଆମେ 100 ପରସେଣ୍ଟେଜ ଧରିବା, minus 20 percentage is equal to ଆମର 80 ପରସେଣ୍ଟେଜ। ତାହେଲେ ମୋ ପାଖରେ କେତେ ରହିଲା? 80 ପରସେଣ୍ଟେଜ ରହିଲା। ତାହେଲେ ତୁମମାନଙ୍କର କ୍ୱେଶ୍ଚନ୍ ଏମିତି ବି ଆସିଥାଏ, ତୁମର ଏଇଟା ଡାଇରେକ୍ଟ 20% ଦେଇନଥାଏ, ଦେଇଥାଏ 1/5 ଅଂଶ ମୁଁ ମୋ ଫ୍ୟାମିଲିକି ଦେଇଦେଲି ମୁଁ ଯେତିକି ରୋଜଗାର କରୁଥିଲି। ତାହେଲେ ତୁମେ କ'ଣ କରିବ? 100ରୁ ମାଇନସ୍ 1/5 କରିବ କି? ସେଇଟା ଭୁଲ ହେଇଯିବ। ତାହେଲେ ତୁମେ ଆଗେ ସେଇ ଯେଉଁ ଫ୍ରାକ୍ସନ୍ଟାକୁ ଆମର ଫ୍ରାକ୍ସନ୍ଟାକୁ ଆଗେ ତୁମେ ପରସେଣ୍ଟେଜରେ କନଭର୍ଟ କରିବ। ନହେଲେ ତୁମମାନଙ୍କର ଯେଉଁ 100% ଥିବ, 100%ଟାକୁ ତୁମେ ହେଉଛି ନହେଲେ ଫ୍ରାକ୍ସନ୍ କରିଦେବ। 100% ଆମର ଫ୍ରାକ୍ସନ୍ କଲେ କ'ଣ ହେବ? 1 ହେବ। ମାଇନସ୍ 1/5 କରିଦେବ, ଯେତିକି ହେବ ସେତିକି ତାପରେ କରିଦେବ। ଆନ୍ସର୍ ଦେଖିବ ସେମ୍ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲ? ସେଇଭଳିଆ ଯଦି ମୁଁ ତୁମମାନଙ୍କୁ ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିବି, ଓକେ, ସେ ଫ୍ରାକ୍ସନ୍କୁ ନେଇକି ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଧର ରାମ, ଓକେ, ରାମ ଧର ଚାରିଟା ଚକୋଲେଟ୍ ଆଣିଥିଲା। ରାମ ପାଖରେ ଧର ହେଉଛି ଯେତିକି ସେ ଚକୋଲେଟ୍ ଆଣିଥିଲା ତାର ଏକ ଚତୁର୍ଥାଂଶ ବା 1/4 ଭାଗ, ଏକ ଚତୁର୍ଥାଂଶ ସେ ତା ଭଉଣୀକି ଦେଇଦେଲା। ସେ ତା ରାମ ତା ଚକୋଲେଟ୍ରୁ ଏକ ଚତୁର୍ଥାଂଶ ସେ ତା ସିଷ୍ଟରକୁ ବା ତା ଭଉଣୀକୁ ଦେଇଦେଲା। ତା ପାଖରେ ଆଉ କେତେ ରହିଲା? ତା ପାଖରେ ଆଉ କେତେ ଭାଗ ଚକୋଲେଟ୍ ରହିଲା ବୋଲି ପଚାରିଛି। ତାହେଲେ ତୁମେମାନେ କ'ଣ କରିବ? ଏଠି ତ ଏଇ ସାଙ୍ଗେ ସାଙ୍ଗେ ମୁଣ୍ଡ ଏମିତି କୁଣ୍ଡେଇ ହେବ, ମ୍ୟାମ୍ ତ କହିନଥିଲେ, ଏଟା କି କ୍ୱେଶ୍ଚିନ୍ ପଳେଇ ଆଇଲା, ହେସ୍ ମ୍ୟାମ୍ ଠକେଇ ଦେଇଛନ୍ତି। ତାପରେ ଯାହା ଶିଖିଥିବ ମୋତେ ସେଇଠି ସେ ଏକ୍ଜାମ୍ ହଲ୍ରେ ବସିକି ପୁରା ଷ୍ଟାର୍ଟ କରିବ ରାମାୟଣ ମହାଭାରତ। ଆଉ ନା, ମୁଁ କହିଛି ତୁମମାନଙ୍କୁ, ଏଠି ମୋତେ କେହି ବି ଗାଳି ଦେବନି। ମୁଁ କହିଛି 1/4 ଅଂଶ ପରସେଣ୍ଟେଜରେ ପଚାରିଛି, କେତେ ପରସେଣ୍ଟେଜ ଆଉ ତା ପାଖରେ ରହିଲା, ରାମ ପାଖରେ ଆଉ କେତେ ପରସେଣ୍ଟେଜ ରହିଲା। ତାହେଲେ 1/4 ଅଂଶଟାକୁ ବା ଫ୍ରାକ୍ସନ୍ଟାକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିବା, କ'ଣ କରିବା? ମୁଁ କହିଥିଲି ମଲ୍ଟିପ୍ଲାଏ ବାଇ 100 କରିବା। ତାହେଲେ 4ରେ ମଲ୍ଟିପ୍ଲାଏ କଲେ ଆମର 100କୁ କେତେ ହେଇଯିବ ମୋତେ କୁହ? ଆମେ ଜାଣିଛନ୍ତି 25 ହେଇଯିବ, 25 ଚଉ 100। ତାହେଲେ ଆମର କେତେ? 25% ହେଇଗଲା। ତାହେଲେ ରାମ କେତେ ଭାଗ ଦେଇଦେଇଛି? 100%ରୁ ସେ କେତେ ଭାଗ ଦେଇଦେଇଛି? 25% ତା ଭଉଣୀକି ଦେଇଦେଇଛି। ତାହେଲେ ତା ପାଖରେ ଆଉ କେତେ ପରସେଣ୍ଟ ରହିବ? 100% ମାଇନସ୍ 25% କରିଦେବ ଯେତିକି ସେତିକି ଆନ୍ସର୍ ହେବ। ଏଇ ଯେଉଁ ଆନ୍ସର୍ଟା ତୁମମାନେ ମୋତେ ଏବେ କମେଣ୍ଟରେ କହିବ। 100ରୁ 25 ଗଲା କେତେ? ଏଇଟା ତୁମମାନଙ୍କ ବା ଏଠି ରାମ ପାଖରେ କେତେ ରହିଲା ଚକୋଲେଟ୍, କେତେ ଅଂଶ ରହିଲା, ତୁମମାନେ ସେଇଟା ମୋତେ କମେଣ୍ଟରେ କହିବ। ଓକେ, ଏଇଟା ମାନେ କ୍ଲିଅର୍ ହେଇଗଲା। ପରସେଣ୍ଟେଜ୍ ଫାର୍ଷ୍ଟ ଯେଉଁ ମୁଁ କହିଲି ତୁମମାନଙ୍କୁ, convert fraction into percentage, conversion of fraction into percentage, ଯିଏ ବି ଦେବ ତୁମମାନେ କରିପାରିବ। କରିପାରିବ ନା କରିପାରିବନି? କରିପାରିବ ତ? ତାପରେ ଦେଖ ଆଉ ଗୋଟେ। ତ ଏଇଟା ସିନା ଆମର ଡାଇରେକ୍ଟ କଟିଯାଉଛି ବୋଲି ଆମେ କରିଦେଲେ। ଏଇଠି ତୁମମାନଙ୍କର ପୁଣି ମୁଣ୍ଡରେ ଆସିବ, ମ୍ୟାମ୍ ଧର ଆମର କଟୁନି ଡାଇରେକ୍ଟ, ଧର 5/6% ଆମର ପଚାରିଛି କେତେ ହେବ, 5/6%ଟା କେତେ ହେବ? ଆମେ ତାହେଲେ କ'ଣ କରିବା? ସେଇ 5/6କୁ ମଲ୍ଟିପ୍ଲାଏ କରିବା 100ରେ। ଆମର ତ କଟୁନି ଏଠି, ଆମେ ତାହେଲେ କ'ଣ କରିବା? ମ୍ୟାମ୍ ତ କହିନାହାନ୍ତି। ହଁ, ମୁଁ ଏଇଠି କହୁଛି, ଦେଖ କେମିତି ହେବ। କିଛି ବି ମୁଁ କହିଲି ନା, କିଛି ବି ଗୋଟେ ପଏଣ୍ଟ ମୁଁ ଛାଡ଼ିବିନି ଯେ ଯେଉଁଠିକି ତୁମମାନେ ହଇରାଣ ହେବ। ତ ଆମେ କ'ଣ କରିବା? ଏକୁ ମଲ୍ଟିପ୍ଲାଏ କର ନା, କ'ଣ ହେଉଛି ଦେଖିବା। ତ 5ରେ ମଲ୍ଟିପ୍ଲାଏ କଲେ ଆମର 500 ଡିଭାଇଡେଡ଼ ବାଇ 6 ହେଇଯିବ। ତାହେଲେ ଏବେ ତୁମେ ହର, ଏବେ ହର କେତେ ହେଉଛି? 500କୁ 6ରେ ହରିଲେ ଡାଇରେକ୍ଟ ମୁଁ ତୁମମାନଙ୍କୁ ଏଇଠି ହରିକି ଦେଖାଇ ଦେଉଛି। 500କୁ 6ରେ ହରିଲେ ଆମର କେତେ ହେବ? 6ରେ କାଟିଲେ 6 ଅଷ୍ଟା 48 ହେଲା, 2 ରହିଲା, 0 ଓହ୍ଲେଇଲା। ମାନେ ତମ ଭାଷାରେ ମୁଁ ତୁମମାନଙ୍କୁ ଶିଖାଉଛି, ମୁଁ ମୋ ଭାଷାରେ ଶିଖଉନି, ମୁଁ ତୁମମାନଙ୍କୁ ତମ ଭାଷାରେ ପୁରା ସିମ୍ପଲ୍ ଜେଣ୍ଟଲି ପୁରା ଶିଖାଉଛି। ତାପରେ ଏଠି କାଟିଲେ 6 ତିରି 18, 6 ତିରି 18, 20ରୁ 18 ଗଲା 2, 20ରୁ 18, 20ରୁ 18 ଗଲା କେତେ? 2। ତାପରେ ତାହେଲେ କ'ଣ କରିବ, କ'ଣ ହେବ? ଆମର ପଏଣ୍ଟ ବସିବ, ପଏଣ୍ଟ ବସିଲେ ଆମର ଏଠି ଶୂନ ବସିବ, ପୁଣି ଆମର 6 ତିରି 18, ତ ଏଇଭଳିଆ ଆମର ବସି ବସିଯିବ, ପୁଣି 3 ବସିବ, ପୁଣି ଆମର ରହିବ। ତ ଏଇ ଆନ୍ସର୍ ଆମର କେତେ ବାହାରିଯିବ ତାହେଲେ? ହରିଲେ କେତେ ବାହାରିଲା ଆମର? ଏଇ ଯେଉଁ 500କୁ 6ରେ ହରିଲା, ତ ଭାଗଫଳ ଏଠି ଆମେ ଚିଡ଼ୁନି ନା, ତାହେଲେ କେତେ ହେଇଯିବ? 83.3333। ତ ଆମେ ଖାସ କରି ଜାଣିଛନ୍ତି ପଏଣ୍ଟ ପରେ ଦୁଇଟା ସଂଖ୍ୟା ନେବା, ତାପରେ ଆଉ ଯାହା ନେବା କିଛି ବି ଆମର ଲାଭ ନାହିଁ, ସେଇ ସେମ୍ ସଂଖ୍ୟା ହିଁ ଆସିବ। ତାହେଲେ ଆମେ କେତେଟା ନେଇଗଲେ? ଆନ୍ସର୍ କ'ଣ ହେଇଗଲା ଆମର ଦେଖ, 83 ପଏଣ୍ଟ। ତାହେଲେ 5/6 ଆମେ ଯଦି ପରସେଣ୍ଟେଜରେ କନଭର୍ଟ କରିବା ତାହେଲେ ଆମର କେତେ ହେଇଯିବ? 83.33 ପରସେଣ୍ଟେଜ୍, 83.33 ପରସେଣ୍ଟେଜ୍। ମନେ ରହିଲା ନା ମନେ ରହିଲାନି? ତ ଏଇଟାକୁ ତୁମମାନେ ଏବେ ନୋଟ୍ କର। ଫାଷ୍ଟ ମୁଁ ତୁମମାନଙ୍କୁ ପୁରା percentage, okay, fractional value of percentage, ତାପରେ ଏମିତି ଲେଖ ଫ୍ରାକ୍ସନାଲ୍। ମୁଁ ଡାଇରେକ୍ଟ ବାହାର କରିକି କହିଦେଉଛି, କାହିଁକିନା ତୁମମାନେ ଯଦି ଏଗୁଡ଼ା ସବୁ ମନେ ରଖିଦେବ ତୁମମାନଙ୍କୁ ସୁବିଧା ହିଁ ହେବ। ଯଦି ତୁମମାନଙ୍କର ତଳେ ଥିବ 9 ଥିବ ତାହେଲେ ଆମର କେମିତି ବାହାର କରିବା, ଯଦି 7 ଥିବ, ୟା ଟ୍ରିକ୍ସ ବି କହିବି। ଫ୍ରାକ୍ସନାଲ୍ ଭ୍ୟାଲୁ ଅଫ୍ ପରସେଣ୍ଟେଜ୍ ତୁମମାନେ ନିଜେ ବାହାର କରିକି ଦେଖିବ ମୁଁ ଠିକ୍ କହିଛି କି ଭୁଲ କହିଛି। ଏମିତି ଲେଖିଲ, ଅଣ୍ଡରଲାଇନ୍ କଲ। ତ ଆମେ ଜାଣିଛନ୍ତି ଏକଟା ହେଉଛି ଆମର 100% ହେଲା, ଏକଟା ହେଉଛି ଆମର 100%। ସେଇଭଳିଆ 1/2ଟା ଆମର କେତେ ପରସେଣ୍ଟ ହେବ? କେତେ ପରସେଣ୍ଟ ହେବ? 1/2 ଇଣ୍ଟୁ 100 କରିଦେବ। ମୁଁ ଏଇଟା ଖାଲି ଗୋଟେ କହିଦେଉଛି, ତାପରେ ଆଉ କହିବିନି, ଡାଇରେକ୍ଟ ତା ଭ୍ୟାଲୁ ଲେଖିବି। ତ 2ରେ କାଟିଲେ 50, 50% ହେଲା। ସେଇଭଳିଆ ଯଦି ମୁଁ କହିବି 1/3, 1/3ଟା ଆମର କେତେ ପରସେଣ୍ଟ ହେବ? 1/3ଟା ଆମର 33.1/3% ହେବ, 33.1/3%। ବା ତୁମମାନେ ଏଇଟାକୁ କେମିତି କରିପାରିବ ଦେଖ, 33.3 ଏଟାକୁ ବାହାର କରିବା ମାନେ କରିପାରିବ ନା କରିପାରିବ? ଯଦି ନ କରିପାରିବ କମେଣ୍ଟରେ କହିବ, ମୁଁ କରିଦେବି। ତାପରେ 1/4ଟା ଆମର କେତେ ପରସେଣ୍ଟେଜ୍ ହେବ? 25 ପରସେଣ୍ଟେଜ୍ ହେବ। କେମିତି ପରସେଣ୍ଟେଜ୍ ବାହାର କରୁଛନ୍ତି? ତୁମେ ଖାଲି ଇଣ୍ଟୁ ମଲ୍ଟିପ୍ଲାଏ କରିବ, ଇଣ୍ଟୁ 100 ମଲ୍ଟିପ୍ଲାଏ କରିବ, ବୁଝିପାରିଲ? ତାପରେ 1/5, 1/5ଟା ଆମର କେତେ ପରସେଣ୍ଟେଜ୍ ହେବ? 1/5ଟା ଆମର 20 ପରସେଣ୍ଟେଜ୍। ସେଭଳିଆ 1/6ଟା ଆମର କେତେ ପରସେଣ୍ଟେଜ୍ ହେବ? 16.2/3 ପରସେଣ୍ଟେଜ୍ ହେବ। କେତେ ହେବ? 16.2/3 ପରସେଣ୍ଟେଜ୍। ମନେ ରହିଲା? ବା ଏଇଟାକୁ ଆମେ କ'ଣ କରିପାରିବା? 16.66% ବି କରିପାରିବା, 16.66% ବି ହେବ। ଇଏ ସବୁ ମୋ ମୁହଁରେ ଅଛି, ମୁଁ କେଉଁଠୁ ଦେଖିକି ଲେଖୁନି କି କିଛି ବି ଇଏ କରୁନି, ଇଏ ସବୁ ମୋ ମୁହଁରେ ଅଛି, ବୁଝିପାରୁଛ? ତ ତୁମମାନଙ୍କୁ ବି ସେଇଭଳିଆ ମୁହଁରେ ରଖିବା ପାଇଁ ପଡ଼ିବ, ନହେଲେ ତୁମମାନେ ସିମ୍ପଲ୍ ତୁମମାନେ ବାହାର କରିପାରିବ। ମୁଁ କିନ୍ତୁ ତୁମମାନଙ୍କୁ କହିଦେଉଛି ମୁଁ ଯାହା ଜାଣିଛି।
ତାପରେ ସେଇଭଳିଆ 1/7, 1/7 ଆମେ କ'ଣ କରିବା? 14.2/7% ବା 14.28% ବି ତୁମମାନେ କରିପାରିବ। ଦେଖ ଯେ ଏଇଟା ଦେଖ, ଏଇ ଯେଉଁ 1/7 ଟେବୁଲଟା ତୁମମାନେ ମନେ ରଖିବ। ତାପରେ 1/9 ଟେବୁଲର ବି ମୁଁ ଫର୍ମୁଲା ଅଛି କହିବି। ଆଉ ଗୋଟେ କେଉଁଟା କହିଲେ ଦେଖିବା, 1/11ର ବି ଗୋଟେ ଫର୍ମୁଲା ଅଛି, ମୁଁ ତୁମମାନଙ୍କୁ କହିବି। ଏଇ ତିନିଟା ଫର୍ମୁଲା ମୁଁ ତୁମମାନଙ୍କୁ କହିବି। ତୁମମାନେ ଯଦି ତଳେ 7 ଥିବ କି 9 ଥିବ କି 11 ଥିବ, ତାହେଲେ ତୁମେ ଏମିତି ଚୁଟକିରେ ଏମିତି କରିଦେବ। କିଛି ବି ଏମିତି ଚୁଟକି ଶୁଭୁଥିବ ତ ଏମିତି ଚୁଟକିରେ କରିବ, କିଛି କରିବା ଆବଶ୍ୟକ ନାହିଁ। କହିବି କି ଟିକେ ଦେଖ, 1/7 ଯଦି ଥିବ ଏଇଭଳିଆ, 1/7 ଆମର କେତେ ବାଟ ପର୍ଯ୍ୟନ୍ତ ଯିବ? 1/7, 2/7, 3/7, 4/7, 5/7, 6/7, ଏଇଭଳିଆ ଯିବ ନା ଯିବନି? 7/7, 8/7, 8/7 ହେବ କି ନା? 7/7 ଆମର କେତେ ହେଇଗଲା? ଦେଖ, 1/7 ଯଦି ଥିବ ଦେଇଛି ଆମର, ତାହେଲେ ଆମର ଏମିତି କେତେ ହେଲା? 24 ପଏଣ୍ଟ 14.28%। ତାହେଲେ ତୁମେ କ'ଣ କରିଥାନ୍ତେ? ଏଇଠି ଆମେ କେମିତି ବାହାର କରିଥାନ୍ତେ? 1/7 ଇଣ୍ଟୁ 100 କରିଥାନ୍ତେ, ତାପରେ ବାହାର କରିଥାନ୍ତେ। ଧର ହେଉଛି 100 ବାଇ 7 ହେଲା। ତାପରେ 100କୁ ଆମେ 7ରେ ହରିଥିଲେ କେତେ ହେଇଥାନ୍ତା? 7 କେ 7, 3 ଓହ୍ଲେଇଲା 0, ତାପରେ 7 ତିରି 21, 7 ଚଉ 28, ଓହ୍ଲେଇଲା 2, ଏଠି ପଏଣ୍ଟ ବସିଲା 0, ତାପରେ 7 ତିରି 21 ହେଲେ 7 ଦୁନେ 7 ଦୁନେ 14, ତାପରେ ଏଠି 6 ରହିଲା। ଓକେ, ଏଠି ମୁଁ ହରିକି ଦେଖାଉଛି, 20 14, ତାପରେ ଏଠି 6 ରହିଲା, 6 ହେଲେ ତାପରେ ଏଠି ଧର ଆମେ 0 ବସେଇଲେ ତାପରେ କେତେ ହେଇଯିବ? 7 ଅଷ୍ଟା 56 ହେଇଯିବ, 7 ଅଷ୍ଟା 56 ହେଇଯିବ। ତାପରେ ଫେର 4 ବସିବ, ତ ଏଇଭଳିଆ ହେଇଯିବ 14.28। ତୁମମାନେ ଏଇଭଳିଆ ହିଁ କରିବ ନା? ତୁମମାନେ କେମିତି କରିବ? ଯଦି 1/7 ଦେଇଛି, ଯଦି 2/7 ଦେଇଛି, 3/7 ଦେଇଛି, ଯଦି 4/7 ଦେଇଛି, ତାହେଲେ ତୁମମାନେ ଏଠି କେମିତି କରିବ? ଆନ୍ସର୍ କେମିତି ବାହାରିବ? ଯଦି ତଳେ ଖାସ କରି ଆମର ତଳେ ଆମର ହରରେ ଯଦି 7 ଦେଇଛି, ଆମେ କ'ଣ କରିପାରିବା? ଯଦି if 1/7 we use, ଯଦି 1 ବାଇ ବା 7 ଦେଇଥିବ ଆମର, ସେଠି ଆମେ 14th table ବା 14 କେ ପଣିଖିଆକୁ ଏଠି ଆମେ ମାନେ 14 କେ ପଣିଖିଆଟାକୁ ଏଠି ଆମେ ଆଖି ଆଗକୁ ଆଣିବା। ତ ଦେଖ, ଆମର 7 ଆମେ ଜାଣିଗଲେ ଯେ 7ରେ ଆମର କ'ଣ ହେଇଯିବ? 7 ଦୁନେ 14, 14 ପଏଣ୍ଟ ଆମର କେତେ ହେଇଯିବ? 14 କେ ପୁରା 14 କେ ଟେବୁଲକୁ ଆମେ ଆଣିବା, ତ 14 କେ 14, ତାପରେ 28। ତାପରେ ଦେଖ, 14 କେ 14 ହେଲା, କେମିତି ହେଲା ଆମର ଏଠି 14 କେ 14? କେମିତି ଏଠି 28 ମୁଁ ଲେଖିଦେଲି 14, ତାପରେ 14 କେ 14 ଗଲା, ତାପରେ 14କୁ 14 ତୁମମାନେ ମଲ୍ଟିପ୍ଲାଏ କରିଦେବ, କେତେ ହେଇଗଲା? 28। 14କୁ 14 ଆମେ ମଲ୍ଟିପ୍ଲାଏ କଲେ କେତେ ହେଲା? 14 କେ 14 ପ୍ଲସ୍ 14 28 ହେଲା। ଦେଖ, କର, ତାପରେ ବୁଝିଯିବ। ତାପରେ 2 ସତ୍ତା, ତାପରେ 14 ଦୁନେ ଆମର କେତେ? 2 ସତ୍ତା ମିନ୍ସ ଏଠି ଆମର କ'ଣ ହେଇଯିବ? 14 ଇଣ୍ଟୁ 2, 14 ଦୁନେ ଆମର କେତେ? 28। 14 ଦୁନେ ଆମର କେତେ? 28। ପୁଣି କ'ଣ କରିବ? ଏଇ ଯେଉଁ 28 ଅଛି, ଏଇ 28 ଯେଉଁ ଯେତିକି ବାହାରିବ, ସେଇଟାକୁ ଫେର ତୁମମାନେ ସେତିକିରେ ହିଁ ଫେର ମିଶାଇଦେବ। 28 28 ଆମର କେତେ ହେଇଯିବ? 56। ତାହେଲେ ଆନ୍ସର୍ କେତେ ହେବ କହିଲେ ଦେଖିବା? 28.56, 28.56 ପରସେଣ୍ଟେଜ୍। ପରସେଣ୍ଟେଜ୍ ଦେଉଥିବ, 28.56 ପରସେଣ୍ଟେଜ୍ ହେବ କି ହେବନି ତୁମମାନେ ଏବେ ନିଜେ ଦେଖ। ହେଲା ନା? ଏବେ ଆସୁଛି ନା? ମାନେ ଏବେ 3 ଆସୁଛି ତ। ତାପରେ ଯଦି 3/7 ଦେଇଛି, ତାହେଲେ ସେଇଭଳିଆ 14 ଇଣ୍ଟୁ 3 କରିଦେବ। 14 ତିରି ଆମର କେତେ ହେଇଯିବ? 14 ତିରି ଆମର କେତେ କୁହ? 14 ତିରି କେତେ ଆମର? ଆରେ, ଡିଲିଟ୍ ହେଇଗଲା। ହଉ ରୁହ। ଆମର 1/7 ଯାଇଥିଲା, 1/7 ଆମର କେତେ ହେଲା? 14 ଇଣ୍ଟୁ 1/7 ଆମର କେତେ? 14 ଇଣ୍ଟୁ 28%। କେମିତି ହେଲା? ଏଠି ଆମେ କେବଳ ଯଦି 1 7 ଯଦି ଆମର ହରରେ ଦେଇଥିବ, ତାହେଲେ ଆମେ ଏଠି 14th table ବା 14 କେ ପଣିଖିଆଟାକୁ ଏଠି ଆମେ କେବଳ 14 କେ ପଣିଖିଆ ନେଇକି ହିଁ ଚାଲିବା। ତାହେଲେ ଆମେ ଏଠି ମୁଁ କେମିତି କରିଥିଲି? 14 କେ ଫାର୍ଷ୍ଟ, 14 କେ 14 ରହିଲା, ତାପରେ ଏଇ ଯେଉଁଟା ବାହାରିଲା, ତ ସେଇଟାକୁ ପୁଣି ସେତିକି ସଂଖ୍ୟାରେ ଆମେ ମିଶାଇଦେବା। ତାହେଲେ 14 14 ମିଶାଇଲେ ଆମର 28। ତାହେଲେ 14 ଆଗେ ଏଇଟାକୁ ଲେଖିବା, ତାପରେ ପଏଣ୍ଟ ଦେବା, 28 ପରସେଣ୍ଟେଜ୍। ସେଭଳିଆ 2/7 ହେଲେ ମୁଁ କ'ଣ କହିଥିଲି? 14 ଇଣ୍ଟୁ 2, 14 ଦୁନି ହେଉଛି ଆମର 28, 14 ଦୁନି ଆମର 28। ସେଭଳିଆ 28 ପ୍ଲସ୍ 28 ଯଦି ଆମେ କରିବା, କେତେ ହେଇଯିବ? 56। 28 ପ୍ଲସ୍ 28 କଲେ ଆମର କେତେ ହେଇଯିବ? 56। ତାହେଲେ କେତେ ହେଇଯିବ? 28.56 ପରସେଣ୍ଟେଜ୍। ଯଦି 2/7 ବାହାର କରିବା, ତୁମେ ନିଜେ ବାହାର କରିକି ଦେଖୁନ। ତୁମମାନଙ୍କୁ ଯେଉଁ ଫର୍ମୁଲା କହିଲି, ପରସେଣ୍ଟେଜରୁ ମାନେ ସରି, ଫ୍ରାକ୍ସନ୍ରୁ ପରସେଣ୍ଟେଜକୁ କେମିତି କନଭର୍ଟ କରିବ, କେମିତି କନଭର୍ଟ କରିବ? କେବଳ ମଲ୍ଟିପ୍ଲାଏ କରିବ 7। ଯାହା ବି ସଂଖ୍ୟା ଦେଇଛି, 1/7 ଦେଇଛି ତ ମଲ୍ଟିପ୍ଲାଏ 7 କରିବ, କରିକି ବାହାର କରିବ। ଯଦି ତୁମମାନଙ୍କର 14.28 ନ ଆସିବ, ମୁଁ କାନ ଏଠି ତୁମମାନଙ୍କର କାଟିଦେବି, ବୁଝିପାରିଲ? ମୋ କାନ କାଟିବି, ତୁମମାନଙ୍କର ନୁହଁ। ସେଭଳିଆ 2/7 ବାହାର କରିବ, 2/7 ଇଣ୍ଟୁ 100 ବାହାର କରିବ, କେତେ ହେଉଛି ଦେଖିବ। ସେଇଭଳିଆ ଆମର ଯଦି 3/7 ଦେଇଛି, ସେଇ 14 କେ ପଣିଖା, 14 କେ ପଣିଖାରେ ଆମେ କ'ଣ କରିବା? 14 ଇଣ୍ଟୁ 3 କରିବା। 3 ଚଉ 12ରୁ 2 ନେଲା 1, 3 କେ 3, 3 ଚଉ 12ରୁ 2 ନେଲା 1, 3 କେ 3 1 4, 42 ପଏଣ୍ଟ, 42 ପଏଣ୍ଟ କେତେ ହେଇଯିବ? ତାପରେ 42ରେ 42 ଆମର ମିଶାଇ ଦେଲେ କେତେ ହେଇଯିବ?
2 2 4 4 4, 2 2 4 4 4 8, ଏକା 42.84%। 3/7 ତୁମମାନଙ୍କର କେତେ ହେଇଯିବ? 42.884% ହେବ ନା ହେବନି? କିଛି ପ୍ରୋବ୍ଲେମ୍ ଅଛି? କିଛି ଆଉ ପ୍ରୋବ୍ଲେମ୍ ଅଛି? କାହାର କିଛି ପ୍ରୋବ୍ଲେମ୍ ଅଛି? ହେଇଯିବ। ତାହେଲେ ତୁମମାନେ ଏବେ ମୋତେ କୁହ, 4/7, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। 4/7ର ଭ୍ୟାଲୁ ମୋତେ କେତେ ହେବ କହିବ? 5/7ର ଭ୍ୟାଲୁ ମୋତେ କେମିତି କେତେ ହେବ କହିବ? 6/7ର ଭ୍ୟାଲୁ କେତେ ହେବ ମୋତେ କହିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଏତିକି ସରିଲା 14th table. ତାହେଲେ 6/7 ପର୍ଯ୍ୟନ୍ତ ତୁମମାନେ ବାହାର କରିପାରିବ। ତ ଆମର କେଉଁଠି ଥିଲା? 1/7 ଥିଲା। ତାହେଲେ 1/7ର ଭ୍ୟାଲୁ ଆମେ କେତେ ପାଇଲେ? 14.28%। ସେଭଳିଆ 1/8ର ଭ୍ୟାଲୁ ଆମର କେତେ? 1/8ର ଭ୍ୟାଲୁ ଆମର ହେଉଛି କେତେ? 12.51%। ବା ସେଇଟାକୁ ଆମେ କ'ଣ ଲେଖିଥାନ୍ତି? ଏଇଟା ବି ଆମର ଲେଖା ହେଇଥାଏ, 12.1/2% ବି ଲେଖିପାରିବ। ସେଇଭଳିଆ 1/9ର ଭ୍ୟାଲୁ କେତେ ଆମର? 11.11% ହେଲା। ଏଇ ଦେଖ 1/9ଟା। ତାପରେ ଦେଖ, ଏଇଠି 1/9 ଆଇଲା। 1/9ଟାର ଭ୍ୟାଲୁ କେତେ ଆମର? 11.11%। ତ ଏଠି ଆମର ଏଇ ଯେଉଁ ଯଦି ଆମର ହରରେ 9 ଦେଇଛି, ଯଦି ଆମର ହରରେ 9 ଦେଇଛି, ଏଠି ଯେମିତି ହରରେ 7 ଥିଲା, ଆମର କେତେ ଟେବୁଲ୍ ପଡ଼ୁଥିଲା? 14 କେ ପଣିକା ପଡ଼ୁଥିଲା। ଯଦି ଏଠି ଆମର ହରରେ 9 ଦେଇଛି, ତାହେଲେ ଏଠି ଆମେ କେଉଁ ପଣିକାଟା ଏଠି ଆମେ ୟୁଜ୍ କରିବା? ଯଦି ହରରେ 9 ଦେଇଛି, ତାହେଲେ ଆମେ 11 କେ ପଣିକା ଏଠି ୟୁଜ୍ କରିବା ବା 11th ଟେବୁଲଟାକୁ ଏଠି ଆମେ ୟୁଜ୍ କରିବା। ମିନ୍ସ କେମିତି ଦେଖିବା? 1/9 ତ ଆମେ ଯଦି ସିମ୍ପଲି ଦେଖିବା, ମାନେ ଫ୍ରାକ୍ସନ୍କୁ ଯଦି ଆମେ କନଭର୍ଟ କରିବା ପରସେଣ୍ଟେଜକୁ, କେମିତି କରିବା? 1/9 ଇଣ୍ଟୁ 100, ତ 100 ଡିଭାଇଡେଡ଼ ବାଇ 9। ତ 9ରେ ଆମର କାଟିଲେ କେତେ ହେଇଯିବ? 100କୁ 9ରେ କାଟିଲେ ଦେଖ ଆମର କେତେ ହେଇଯିବ। ପୁରା ସିମ୍ପଲି ତୁମେ ଯେମିତି ବୁଝିପାରିବ ସେମିତି ହିଁ ବୁଝାଉଛି, ଓକେ? ପୁରା ଯେଉଁ ହୁଣ୍ଡା ଭାବେ ବୁଝାଉଛି ମୁଁ ତୁମମାନଙ୍କୁ। 9 କେ 9, 10ରୁ 9 ଗଲା 1, ଓହ୍ଲେଇଲା 10। ତ 9 କେ 9, 10ରୁ 9 ଗଲା କେତେ? 1। ତ ଏଠି ପଏଣ୍ଟ ବସିଲେ ଏଠି ଶୂନ ବସିବ। ତାପରେ ହେଲେ ଫେର କେତେ? 9 କେ 9। ତ ଏଇଭଳିଆ କେତେ ହେଇଯିବ? ପୁଣି 1 ଆସିବ, ପୁଣି 1 ଆସିବ ନା ଆସିବନି? ତାହେଲେ 11.11 ହେଲା। ତାହେଲେ ମୁଁ ଏଠି କେତେ ଲେଖିଛି? 11.11% ଲେଖିଛି ନା ଲେଖିନି? କିନ୍ତୁ ଆମେ ଏଭଳିଆ କିଛି ବି କରିବା ନାହିଁ। ଆମେ କ'ଣ କରିବା? 11th ଟେବୁଲଟାକୁ ହିଁ ୟୁଜ୍ କରିବା। କେମିତି 11th table use କରିବା? ଆମେ ଜାଣିଲେ 1/9 ହେଉଛି ଆମର କେତେ ହେଉଛି? 11th table use କରିବା ବୋଲି ଆମେ ଜାଣିଲେ, ବା 11 କେ ପଣିକାଟା ଏଠି ଆମର ୟୁଜ୍ ହେବ। ନାଇନ୍ଥ ଯଦି 9 ଯଦି ହରରେ ଥିବ, 1/9 ଯଦି ଥିବ, ତାପରେ 2/9 ଯଦି ଦେଇଥିବ, 3/9 ଯଦି ଦେଇଥିବ, ସେଇଭଳିଆ 4/9 ଯଦି ଦେଇଥିବ, ସେଇଭଳିଆ 5/9 ଯଦି ଦେଇଥିବ, ସେଇଭଳିଆ 6/9 ଯଦି ଦେଇଥିବ, ଏଇଭଳିଆ ଯଦି ଦେଇଥିବ, ହରରେ ଯଦି ଆମର ଖାଲି 9 ଥିବ, ତାହେଲେ ଆମେ କେମିତି ବାହାର କରିବା? କେମିତି କରିବା ନା, ଏଇଟା ମନେ ରଖ। ଫାଷ୍ଟ ଆମେ କ'ଣ କରିବା? 11 କେ ପଣିଖା ଲେଖିବା, ଓକେ? 11, 11th table use ହେବ। ତାହେଲେ କ'ଣ କରିବା ଆମେ? 11 କେ, ଏଠି 1 ଦେଇଛି, ତାହେଲେ 11 କେ 11 କରିଦେଲେ। 11 କେ 11 ଫାଷ୍ଟ ଏମିତି ଲେଖିଦେଲେ, ପଏଣ୍ଟ ଦେଇକି ଯେଉଁ ସଂଖ୍ୟାଟା ଏଠି ଲେଖିଦେବା ସେଇ ସଂଖ୍ୟାଟାକୁ ହିଁ ଲେଖିଦେବା, 11.11। ସେଭଳିଆ 2/9, 2/9 ହେଲେ ତାପରେ 11 ଇଣ୍ଟୁ 2 କରିବା। 11 ଦୁନି ଆମର କେତେ? 22 ଜାଣିଛନ୍ତି, ତ 22 ଲେଖିଦେଲେ, ପଏଣ୍ଟ ଦେବା, ଯେଉଁ ସଂଖ୍ୟାଟା ଫାଷ୍ଟ ଲେଖିଥିବା ସେଇ ସଂଖ୍ୟାକୁ ହିଁ ଲେଖିଦେବା। ବାହାର କର। 2/9 ଯଦି 22.22 ନ ହେବ, ତାହେଲେ ମୋତେ କହିବ, କମେଣ୍ଟରେ କହିବ ନା ମ୍ୟାମ୍ ହେଉନି ବୋଲି। ସେଭଳିଆ 3/9ଟା ଆମେ କ'ଣ କରିବା? 11 ତିରି 33 ଜାଣିଛନ୍ତି, ତ 33.33। 4/9 ଆମର କେତେ ହେଇଯିବ? 44.44, sorry, 44.44। ସେଇଭଳିଆ 8/9 ଯଦି ଦେଇଥିବ, ଆମର କେତେ ହେଇଯିବ? 88.88। ବାହାର କର। 8/9ଟା ବାହାର କରିବେ କି? ତୁମମାନଙ୍କର ଯଦି ବିଲିଭ୍ ହେଉନି, ତ ଏଇଠି ଦେଖ, ବାହାର କରୁଛି ମୁଁ। 8/9 ମିନ୍ସ ଆମର 8/9 into 100, 8/9 into 100। ତାହେଲେ 800, 800 ଡିଭାଇଡେଡ଼ ବାଇ 9। ତ 800କୁ 9ରେ ଯଦି ହରିବା, ତାହେଲେ କେତେ ହେବ କୁହ ମୋତେ? 9 ନୂଆ 81, 9 ଅଷ୍ଟା ତାହେଲେ ପଡ଼ିବ, 9 ଅଷ୍ଟା 72। ତ 72 ଆମର ଏଠି ଆଉ କେତେ ରହିଲା? 8 ରହିଲା, ଓହ୍ଲେଇଲା 0। ତାହେଲେ ଆମର କେତେ ହେଇଗଲା? ପୁଣି କେତେ ପଡ଼ିବ? 9 9 ଅଷ୍ଟା କେତେ? 72। ତାହେଲେ କେତେ ରହିଲା? 8। ତାହେଲେ ପଏଣ୍ଟ ବସିଲା 0, 9 ଅଷ୍ଟା 72। ବାହାରିବ ନା ବାହାରିବନି? ହେଲା ନା ହେଲା ନା ହେଲାନି? ମଜା ଲାଗୁଛି ତ? ବାସ୍, ଯଦି ମଜା ଲାଗୁଛି, ଯଦି ବୁଝିପାରୁଛ ଆରାମସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିତ କର, ଭିଡ଼ିଓକୁ ସେୟାର କର ତୁମମାନଙ୍କ ଫ୍ରେଣ୍ଡ ସହିତ। ଯଦି ତୁମମାନେ ଏମିତି କନସେପ୍ଟ ପରସେଣ୍ଟେଜ୍ କ୍ଲାସ୍ କରିଥିଲ, ବଟ୍ ତୁମମାନେ ଯଦି ଏମିତି କନସେପ୍ଟ ଜାଣିନଥିଲ, ଯଦି ଜାଣିନଥିଲ, ତାହେଲେ ମୋତେ କମେଣ୍ଟରେ କୁହ ଯେ ମ୍ୟାମ୍, ଆମେ ଫାର୍ଷ୍ଟ ଟାଇମ୍ ଏଇଠୁ ଜାଣିଲି ଯେ ଏମିତି କନସେପ୍ଟ। କାହିଁକିନା ମୋତେ ବି ଟିକେ ଭଲ ଲାଗିବ, ତୁମମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ କନସେପ୍ଟ ବି ମୁଁ ଆଣିବା ପାଇଁ ଟ୍ରାଏ କରିବି। ବୁଝିପାରିଲ? ଇଏ ଗଲା ତୁମମାନଙ୍କର କେତେ ବାଟ ଆମର, ଆମେ କେତେ ବାଟ ପର୍ଯ୍ୟନ୍ତ ଯାଇଥିଲେ? 1/9th table ପର୍ଯ୍ୟନ୍ତ ଯାଇଥିଲେ, ଓକେ? 1/9 ଯଦି ବା 9 ଯଦି ଆମର ହରରେ ଥିବ, ଯଦି 9 ଯଦି ଆମର ହରରେ ଥିବ, ତାହେଲେ ଆମେ କ'ଣ କରିବା ସେଠି? 11th table use କରିବା, ଓକେ? ମୁଁ ଏକୁ ପୁଣି ଲାଷ୍ଟରେ ଆଉ ଥରେ କହିଦେବି, ଓକେ? ତାହେଲେ 1/9ର ଭ୍ୟାଲୁ ଆମର କେତେ ହେଇଗଲା?
1/9ର ଭ୍ୟାଲୁ ଆମର 11.11 ପରସେଣ୍ଟେଜ୍ ହେଇଗଲା। ତାପରେ 1/10, 1/10ର ଭ୍ୟାଲୁ ଆମର କେତେ? 10%। 1/10ର ଭ୍ୟାଲୁ ହେଉଛି ଆମର 10%। ସେଇଭଳିଆ 1/11, 1/11ର ପରସେଣ୍ଟ ଭ୍ୟାଲୁ ଆମର କେତେ ହେଇଯିବ? କେତେ ହେଇଯିବ? ମନେ ରଖିଥାଅ, 09.09 ପରସେଣ୍ଟେଜ୍ ବା 9.9%, 09%। ସରି, ଗୋଟେ ମିନିଟ୍ ହେଲା। 1/11ର ଭ୍ୟାଲୁ କେତେ? 9.09%। ତ 1/11ର ଦେଖିବେ କି ଫର୍ମୁଲା? ତ ଦେଖ, କହୁଛି ତୁମମାନଙ୍କୁ। ଯଦି ଆମର 1/11 ଦେଇଛି, ତାହେଲେ ଆମେ କ'ଣ କରୁଛନ୍ତି? 1/11 ଯଦି ଦେଇଛି, କ'ଣ ମୁଁ କହିଲି ୟାର ଭ୍ୟାଲୁ 09.09%। ତାହେଲେ ଏଠି ଆମର କେଉଁ ଟେବୁଲ୍ ପଡ଼ିବ ଜାଣିଛ ନା? ଯଦି 1/11 ଦେଇଛି, 2/11 ଦେଇଛି, 3/11 ଦେଇଛି, 4/11 ଦେଇଛି, ତାହେଲେ ଆମର ଏଠି କେଉଁ ଭ୍ୟାଲୁ ବାହାର କରିବା, କେମିତି ବାହାର କରିପାରିବା କହିପାରିବ କି? ମୁଁ କହୁଛି ଦେଖ। ଏଠି ଆମେ କେଉଁ ଟେବୁଲଟା ୟୁଜ୍ କରିବା ବା କେଉଁ ପଣିଖିଆ ୟୁଜ୍ କରିବା? ନାଇନ୍ଥ ଟେବୁଲ୍ ବା 9 କେ ପଣିଖିଆଟା ଏଠି ଆମେ ୟୁଜ୍ କରିବା। ଯଦି ହରରେ ଆମର 11 ଦେଇଛି, ହରରେ ସବୁଥିରେ ଯଦି ଆମର 11 ଦେଇଥିବ, ତାହେଲେ ଆମେ ଏଠି ନାଇନ୍ଥ ଟେବୁଲ୍ ୟୁଜ୍ କରିବା। କେମିତି ୟୁଜ୍ କରିବା? ଫାଷ୍ଟ ଆମେ କ'ଣ କରିବା? ନାଇନ୍ଥ ଟେବୁଲ୍ ୟୁଜ୍ କରିବା। ଯେମିତି ଆମେ କହିଥିଲି ମୁଁ ଯେମିତି ୟା ପୂର୍ବରୁ କେଉଁଟା ଯେଉଁ ଆମର କେଉଁଟା କଲେ ଆମର ଯେଉଁ ନାଇନ୍ଥରେ ନାଇନ୍ ଯଦି ହରରେ ଥିଲା, ଆମର 11 ଟେବୁଲ୍ ୟୁଜ୍ କଲେ, ଫାଷ୍ଟ ଲେଖୁଥିଲେ, ତାପରେ ସେଇ ସଂଖ୍ୟା ପୁଣି ଲେଖୁଥିଲେ। ସେଇଭଳିଆ ପୁରା ଡିଟୋ 0.09%। ତ ମିନ୍ସ 9 କେ 9 ଫାଷ୍ଟ ହେଇଗଲା। ତ ଏଠି ଆମର ଦୁଇଟା ଲେଖା ସଂଖ୍ୟା ଆସିବ, ତ 09.09% ହେଇଗଲା। ସେଇଭଳିଆ 2/11 ଯଦି ଥିବ, 9 ଦୁନିଆ ଆମର କେତେ ଆମେ ଜାଣିଛନ୍ତି? 18, 18.18%। ସେଇଭଳିଆ 3/11 ଥିଲେ, 9 ତିରି ଆମେ ଜାଣିଛନ୍ତି କେତେ? 27। କେତେ? 27, 27.27%। ସେଇଭଳିଆ ଯଦି ଆମର 4/11 ଅଛି, କେତେ ହେଇଯିବ ମୋତେ କୁହ? 4/11 ବାହାର କରିବା କି? ଏ ଯେଉଁ 3/11ଟା ତୁମମାନଙ୍କର ଯଦି ବିଶ୍ୱାସ ହେଉନି, ବାହାର କରିବେ, ଗୋଟେ ବାହାର କରିକି ଦେଖେଇ ଦେଉଛି। ସବୁବେଳେ ତୁମମାନଙ୍କୁ ତ ପ୍ରୁଫ୍ ଦରକାର ନା। ଥ୍ରୀ ଆକ୍ଚୁଆଲି ସେଇଟା ଭଲ, ସବୁବେଳେ ଭଲ ପ୍ରୁଫ୍ କରିକି ଦେଖେଇବା। 3/11 ଇଣ୍ଟୁ 100, ତାହେଲେ ଆମର କେତେ ହେଇଯିବ? 300, 300 ବାଇ 11, 300 ବାଇ 11। ତାହେଲେ ମୁଁ ଏଠି ବାହାର କରିବି, ହରିବି। 300 ବାଇ 11କୁ ହରିଲେ ଆମର କେତେ ହେଇଯିବ? 11 ଦୁନେ 22, 11 ତିରି, 11 ଦୁନେ ତାହେଲେ ଆମର 22 ହେଇଗଲା। 8 ଓହ୍ଲେଇଲା 0, 11 ଅଷ୍ଟା 88, 11 ସତା 77, 11 ସତା 77, 77। ତାପରେ କେତେ? 3 ପଏଣ୍ଟ ଏଠି ବସିବ 0, 11 ତିରି 33, 11 ଦୁନେ ପୁଣି ବସେଇବା। ତାହେଲେ 11 ଦୁନେ ଆମର କେତେ? 22। 11 ଦୁନେ 22। ଏଇଠୁ ମୁଁ କରୁଛି 30, 22। ତାହେଲେ କେତେ ରହିଲା ଆମର? 8। କେତେ ରହିଲା? 8। ତାହେଲେ 0 ବସିଲା। ତାହେଲେ କେତେ ହେଇଯିବ? 11 ଅଷ୍ଟା 88, ପୁଣି 11 ସତା ତାହେଲେ ପଡ଼ିବ, 11 ସତା 77, ପୁଣି ପଳେଇଲା ନା, ପୁଣି 30 ପଳେଇ ଆସିବ। କେତେ ହେଇଗଲା? 27.27 ହେଉଛି ତ? 27.27 ପରସେଣ୍ଟେଜ ହେଉଛି ତ? 3/11ର ଭ୍ୟାଲୁ ହେଇଥିଲା ତ? ସେଇଭଳିଆ ଯଦି ଆମର ଲାଷ୍ଟ ପୁରା 10/11 ଯଦି ପଚାରିଥିବ, 10/11, ତାହେଲେ ଆମର କେତେ ହେଇଯିବ? ଆମେ ଜାଣିଛନ୍ତି ନାଇନ୍ଥ ଟେବୁଲର 9 10 ଆମର କେତେ? 9 10 90 ଜାଣିଛନ୍ତି, 90.90, 90.90। କିଛି କାହାର ଆଉ ପ୍ରୋବ୍ଲେମ୍ ଅଛି? କୁଆଡ଼େ ଗଲା? 90.90। କିଛି କାହାର ପ୍ରୋବ୍ଲେମ୍ ଅଛି? ବୁଝିପାରିଲ? ବୁଝିପାରିଲ? ଏଇ ଯେଉଁ ପୁରା ଏଇ ଯେଉଁ ଟ୍ରିକ୍ଟା ନା, ମୁଁ ତୁମମାନଙ୍କୁ କହିଦେବି ପରେ, ପୁଣି ମୁଁ କହିଦେବି। ଓକେ, ଖାଲି ଟିକେ ଟିକେ ଜାଣି ଚାଲ। ତ ଆମର କେଉଁଠି ଥିଲା? ଆମର 1/11 ପାଖରେ ଥିଲା ନା? 1/11ର ଭ୍ୟାଲୁ ତାହେଲେ ଆମର କେତେ ହେଇଗଲା? 09.09%। ଏଠି ତାହେଲେ ଆମର ନାଇନ୍ ଟେବୁଲ୍ ପଡ଼ିବ ଯଦି ହରରେ ଆମର 11 ଥିବ। ସେଭଳିଆ 1/12, 1/12ର ଭ୍ୟାଲୁ ଆମର କେତେ ହେଇଯିବ? 1/12ର ଭ୍ୟାଲୁ ଆମର 8.33 ପରସେଣ୍ଟେଜ୍ ହେଇଯିବ ତମମାନଙ୍କର। ତାପରେ 1/13, 1/13 ଭ୍ୟାଲୁ ହେଉଛି 7.69 ପରସେଣ୍ଟେଜ୍ ହେଇଯିବ। ଏଭଳିଆ ବାହାର କରିପାରିବ? ବାହାର କରିପାରିବ ନା ବାହାର କରିପାରିବନି? ପୁରା ବାହାର କରିପାରିବ। ଏଭଳିଆ ତୁମମାନଙ୍କର ଯେଉଁଟା ଯେମିତି ଦେଇଥିବ, ତୁମମାନେ ସେମିତି ତାକୁ ବାହାର କରିବା ପାଇଁ ଟ୍ରାଏ କରିବ। ବୁଝିପାରିଲ? ତ ମୁଁ ତୁମମାନଙ୍କୁ ଆଉ ଗୋଟେ କହିବି, ଯଦି ତୁମମାନଙ୍କର 1/14 ଦେଇଛି, କେଉଁଟାକୁ ଦେଇଛି କହିଲ? 1/14 ଦେଇଛି, 1/13 ଦେଇଛି, 1/14 ଦେଇଛି। 1/14 ଆମର କେତେ ହେବ କହିଲ ଦେଖିବା? 7.14 ପରସେଣ୍ଟେଜ୍। 1/14 କେତେ ହେବ? 7.14%। ଏଇଠି ପୁଣି ଗୋଟେ ଟ୍ରିକ୍ ଆସିବ। ଯଦି ଆମର ହରରେ 14 ଦେଇଛି, ଯଦି ଆମର ହରରେ 14 ଦେଉଛି, କେତେ ହେଉଛି ଆମର ଏଠି? 7.14 ପରସେଣ୍ଟେଜ୍ ହେଲା, 7.14 ପରସେଣ୍ଟେଜ୍ ହେଲା। ତାହେଲେ ଯଦି ହରରେ ଆମର 14 ଦେଇଥିବ, ଯଦି 2/14 ଦେଇଥିବ, ସେଇଭଳିଆ 3/14 ଦେଇଥିବ, ସେଇଭଳିଆ 4/14 ଦେଇଥିବ, ତାହେଲେ ଆମେ ୟାକୁ କେମିତି ବାହାର କରିପାରିବା? ସିମ୍ପଲ୍। ଏଠି କେଉଁ ଟେବୁଲ୍ ପକାଇବା ଆମେ? ମନେ ରଖିଥାଅ, ସେଭେନ୍ଥ ଟେବୁଲ୍ ପକାଇବା ବା ସେଭେନ୍ଥ ବା 7 କେ ପଣିଖିଆ ଏଠି ପକାଇବା। 7 କେ ପଣିଖିଆ ଦ୍ୱାରା ଆମର ଏଠି ପୁରା ସବୁ ବାହାରି ପଡ଼ିବ। ତ ଫାଷ୍ଟ ଆମର 1/14 ହେଲା, ତାହେଲେ ଆମେ କ'ଣ କରିବା? ଫାଷ୍ଟ 7 କେ 7 କଲେ, 7 କେ ଯେମିତି ଆମର ମନେ ଅଛି 14th ଟେବୁଲଟା କରିଥିଲେ, 7 କେ 7 କଲେ, ତାପରେ ଯେଉଁ ସଂଖ୍ୟାଟା ବାହାରିବ ସେଇ ସଂଖ୍ୟାଟା ସହିତ ପୁଣି ତାକୁ ମିଶାଇଦେବା, 7 7 14, ତାହେଲେ 7.40%। ସେଭଳିଆ 2/14 ଆମେ କେମିତି ବାହାର କରିବା? 2 ଇଣ୍ଟୁ 7 କରିବା ବା 7 ଇଣ୍ଟୁ 2 କରିବା, କେତେ ହେଲା? 14। ଏଇ ଯେଉଁ ସଂଖ୍ୟାଟା ବାହାରିଲା ପୁଣି ତା ସହିତ ସେଟାକୁ ମିଶାଇଦେବା, 14 14 କେତେ ହେଇଯିବ ଆମର? 28। ତାହେଲେ କେତେ ହେଇଗଲା? 14.28% ଏଟା ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ବାସ୍, ଏଇଭଳିଆ ହିଁ ବାହାର କରିବା। ସେଇଭଳିଆ 3/14, 3/14 ଆମର କେମିତି ବାହାର କରିବା? 7 ତିରି କେତେ ଆମର? 21। 3 ଇଣ୍ଟୁ 7 ବା 7 ତିରି ଆମର କେତେ? 21। ପୁଣି 21କୁ 21 ସହିତ ଆମର ମିଶାଇଦେବା, 21 21 କେତେ ହେଇଯିବ? 1 1 2, 2 2 4। ତାହେଲେ ଆମର କେତେ ହେଇଯିବ ଏଇଟା? 21.42%। ଯଦି ବିଲିଭ୍ ନ ହେଉଛି ନିଜେ ବାହାର କରିକି ଦେଖ। ତମେ ଜାଣିଛନ୍ତି conversion of fraction into percentage, fraction ଦେଇଛି ମାନେ ପରସେଣ୍ଟେଜ୍ କରିବା ମାନେ ଖାଲି ଇଣ୍ଟୁ ମଲ୍ଟିପ୍ଲାଏ 100 କରିଦେବା। 100 ମଲ୍ଟିପ୍ଲାଏ କରିକି ଦେଖ ଏତିକି ଆନ୍ସର୍ ବାହାରୁଛି କି ନାହିଁ। ଓକେ, ରହିଲା। ତୁମେମାନେ ପୁରା ଲେଖିପାରିବ। ଏଇଟା ହେଉଛି ତୁମମାନଙ୍କର ଯେଉଁ 13/14 ପର୍ଯ୍ୟନ୍ତ ଲେଖିପାରିବ ତ? 13 ଇଣ୍ଟୁ 7 କରିଦେବ, କେତେ? 13 ଇଣ୍ଟୁ 7 କରିଦେବ, ଯେତିକି ହେଉଛି ସେତିକି କରିଦେବ। ବୁଝିପାରିଲ? ମନେ ରହିଲା? ଏତିକି ବାଟ ମନେ ରହିଲା? ପୁରା କନସେପ୍ଟ କ୍ଲିୟର ହେଇଗଲା। ଯଦି ଆମର ହରରେ ଫାଷ୍ଟ ଆଉ ଥରେ ଯେତିକି ମୁଁ ଟ୍ରିକ୍ କହିଲି, ଯଦି ଆମର ହରରେ 7 ଦେଉଛି, 1/7, 2/7, 3/7 ଯଦି ଏଭଳିଆ ଦେଇଥିବ, ଯଦି ହରରେ ଆମର 7 ଦେଇଛି, ତାହେଲେ ଏଠି ଆମର କେଉଁ ପଣିକିଆ ପଡ଼ିବ? 14th table ପଡ଼ିବ। କେଉଁଟା? 14th table ପଡ଼ିବ। ମିନ୍ସ ଆମର କେମିତି କରାଯିବ? 1/7କୁ ଆମେ କେମିତି ଲେଖିବା? ଫାଷ୍ଟ ଆମେ କ'ଣ କରିବା? 7 କେ 14, କେ 14, 14th table ପଡ଼ିବ। 14 କେ 14, ଯେଉଁ ସଂଖ୍ୟାଟା ବାହାରିଲା ପୁଣି ତାକୁ ସେଇ ସଂଖ୍ୟା ସହିତ ମିଶାଇ ଦେବା, 14 14 28। ତାହେଲେ 1/7ର ଭ୍ୟାଲୁ ଆମର କେତେ ହେଇଯିବ? 14.28%। ଯଦି ହରରେ 7 ଦେଇଛି ଆମର, ତାହେଲେ ଆମର ଏଠି 14th table ପଡ଼ିବ, ପୁଣି ଏମିତି ପଡ଼ିବ। ଯଦି ହରରେ ଆମର କ'ଣ ଦେଇଛି? 7 ପରେ ଆମର କ'ଣ ଆସିବ? 1/9। ଯଦି ହରରେ ଆମର 9 ଦେଇଛି, ଏଠି ଆମର କେଉଁ ଟେବୁଲ୍ ପଡ଼ିବ? 11th table ପଡ଼ିବ। ତ 11 ଟେବୁଲ୍ ମିନ୍ସ ଆମର ଯେଉଁଟା ଅଛି ସେଇଭଳିଆ ହିଁ କେବଳ ରହିବ। 11 ଫାଷ୍ଟ 11 କେ 11 କରିଦେଲେ, 11 କେ 11 ଆମର କରିଦେଲେ, ତ 11 ଯେଉଁ ସଂଖ୍ୟାଟା ଫାଷ୍ଟ ଲେଖିଲେ ସେଇ ସଂଖ୍ୟାଟାକୁ ଲେଖିଦେବା। ଯଦି 2/9 ଦେଇଛି, ତାହେଲେ ଆମର କେତେ? 11 ଦୁନେ ଆମର କେତେ? 22, 22.22। ଓକେ, ଯଦି ହରରେ ଆମର 9 ରହିଲା। ସେଇଭଳିଆ ଯଦି ହରରେ ଆମର 11 ରହିବ, 11 ରହିବ, ତାହେଲେ ଏଠି କେଉଁ ଟେବୁଲ୍ ପଡ଼ିବ? ନାଇନ୍ଥ ଟେବୁଲ୍ ପଡ଼ିବ। କ'ଣ ପଡ଼ିବ? Ninth table. First ଆମର କ'ଣ କରାହେବ? 9 କେ 9କୁ ଆମର ଲେଖିବା, ତ 0.9 ଇଣ୍ଟୁ 0.9% ହେଇଯିବ। ଫାଷ୍ଟ ଯେଉଁ ସଂଖ୍ୟାଟା ଲେଖିଥିବା ସେଇ ସଂଖ୍ୟାଟାକୁ ହିଁ ଲେଖିବ। ସେଭଳିଆ 2/11 ଯଦି ହେଲା, 9 ଇଣ୍ଟୁ 2 ଆମର କେତେ ହେଇଯିବ? 18। ତାହେଲେ 18.18। ବୁଝିପାରିଲ? ଯଦି 3/11 ଦେଇଛି, 9 ତିରି ଆମର କେତେ? 27। ତ 27.27। ବୁଝିପାରିଲ? ଯଦି 11th table ମାନେ ହରରେ ଯଦି 11 ଦେଇଛି, ସେଭଳିଆ ଯଦି ହରରେ ଆମର 14 ଦେଇଥିବ, ଏବେ କହିଲି ଆମର କେଉଁ ଟେବୁଲ୍ ପଡ଼ିବ? ସେଭେନ୍ଥ ଟେବୁଲ୍ ପଡ଼ିବ। ଯେମିତି ଆମର 14th ଟେବୁଲ୍ରେ ହେଇଥିଲା। ଫାଷ୍ଟ ହେଉଛି ଆମର କ'ଣ? 7 କେ 7, ତାପରେ ସେଇ 7 ସହିତ ଆଉ ସେଇ ସେମ୍ ନମ୍ବରକୁ ମିଶାଇ ଦେବା, 7 7 14, 7.14%। ସେଇଭଳିଆ ଯଦି 2/14 ଦେଇଥିବ, କେତେ ହେଇଯିବ ଆମର? 7 ଦୁନେ 14, ତାପରେ ସେଇ ଯେଉଁ ସଂଖ୍ୟା ବାହାରିବ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ମିଶାଇ ଦେଲେ କେତେ ହେଇଯିବ? 14 14 28। ତାହେଲେ କେତେ ହେଇଗଲା? 14.28%। ମନେ ରହିଲା? ଏତିକି ମନେ ରହିଲା? କନଭର୍ସନ୍ ଅଫ୍ ଆମର ଫାଷ୍ଟ ପଏଣ୍ଟ କ'ଣ ଯାଇଥିଲା? Conversion of fraction into percentage, conversion of fraction into percentage. ମନେ ରହିଲା ନା ମନେ ରହିଲାନି? ଏତିକି ତ ସମସ୍ତଙ୍କର ମନେ ରହିଯାଇଥିବ। ତାପରେ ନେକ୍ସଟ ଯଦି ମୁଁ କହିବି ତୁମମାନଙ୍କୁ ଆଉ ଗୋଟେ ରହିଲା, ଏତିକି ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ରହିଲା ଆମର ଯଦି ଦେଇଥିବ ପରସେଣ୍ଟେଜ୍ ଦେଇଥିବ। ଓକେ, ସେକେଣ୍ଡ ପଏଣ୍ଟ ଲେଖ, ଯଦି ପରସେଣ୍ଟେଜ୍ ଦେଇଛି। ଏବେ ପେନ୍ ଚେଞ୍ଜ କରିଦେବା, ଆଉ ଭଲ ଲାଗୁନି ପେନ୍ରେ ଲେଖିବା ପାଇଁ। ଓକେ, ସେକେଣ୍ଡ ପଏଣ୍ଟ କ'ଣ ଲେଖିବା? ଯଦି ଆମର ପରସେଣ୍ଟେଜ୍ ଦେଇଛି, ଲେଖ conversion of, second point, okay, conversion of percentage. ତ ମାନେ ଏମିତି ପରସେଣ୍ଟେଜ୍ ନ ଲେଖି ଖାଲି ଏମିତି ପରସେଣ୍ଟେଜ୍ ଲେଖିଲେ ବି ହେବ। କନଭର୍ସନ୍ ଅଫ୍ ପରସେଣ୍ଟେଜ୍ ଇଣ୍ଟୁ ତୁମମାନଙ୍କର ଫ୍ରାକ୍ସନ୍, ଇଣ୍ଟୁ ଫ୍ରାକ୍ସନ୍। ଯଦି ଆମର ସିନା ଫ୍ରାକ୍ସନ୍ ଦେଇଥିଲା ବୋଲି ଆମେ ପରସେଣ୍ଟେଜ୍କୁ ବାହାର କରିଦେଲେ। ଯଦି ଫ୍ରାକ୍ସନ୍, ଯଦି ଆମର ପରସେଣ୍ଟେଜ୍, ଯଦି ଆମର କ'ଣ ଦେଇଥିଲା, ଫାଷ୍ଟ ମୁଁ କ'ଣ କହିଲି? ଯଦି ଆମର ଫ୍ରାକ୍ସନ୍ ଦେଇଥିଲା ଆମେ ପରସେଣ୍ଟେଜ୍କୁ ବାହାର କରିଦେଲେ। ଯଦି ଆମର ପରସେଣ୍ଟେଜ୍ ଦେଇଥିବ ତାକୁ ଆମେ କେମିତି ଫ୍ରାକ୍ସନ୍ କରିପାରିବା? ତାକୁ ଆମେ କେମିତି ଫ୍ରାକ୍ସନ୍ କରିପାରିବା? ତ ଏଥିପାଇଁ ବି ଅଛି, କ'ଣ ଅଛି, କ'ଣ ଅଛି କହିଲେ ଦେଖିବା। ତ ଫାଷ୍ଟ ଦେଖ, ଗୋଟେ ମୁଁ ନେଉଛି 84% ଧର ଆମେ ବାହାର କରିବା। କ'ଣ ବାହାର କରିବା? ଧର 84% ଦେଇଛି, କେମିତି ବାହାର କରିବା? ତୁମେ ଲେଖିଦେବ ଆରାମସେ 84/100। ଲେଖିପାରିବ ନା ଲେଖିପାରିବନି? ଲେଖିଦେଲା। ତାପରେ ଦୁଇଟାକୁ କାଟିଦେବା। କାଟିବା ଆମର କେତେ ଦେଖିବା କଟୁଛି। ଦୁଇରେ କାଟିବା ଆମର, ଦୁଇରେ କାଟିଲେ, ଦୁଇରେ ତ କାଟୁନି, ଚାରିରେ କାଟିବା। 21 ଚଉ, ଚାରିରେ କାଟିଲେ 21ରେ, 21 ଚଉ 84, ଚାରିରେ କାଟିଲେ ଆମର 25। ତାହେଲେ କେତେ ହେଇଯିବ? 21/25। ଓକେ, 21/25 ଆମର ହେଇଗଲା। ତ 84 ପରସେଣ୍ଟେଜଟା ଯଦି ଫ୍ରାକ୍ସନ୍ରେ ପଚାରିବ, କେତେ ଫ୍ରାକ୍ସନ୍ ହେଲା ଆମର? 21/25। ତ ଏଇଭଳିଆ ତୁମମାନେ କରିବ, ଏଥିରେ ଆଉ ମୁଁ କିଛି ବି କହିପାରିବିନି। ଯଦି ତୁମମାନଙ୍କର ସେଇଭଳିଆ ପଚାରିଛି, ଧର 55.55 ପରସେଣ୍ଟେଜ୍, ଏଇଟା ଫ୍ରାକ୍ସନ୍ରେ ଆମର କେତେ ହେବ? 55.55 ପରସେଣ୍ଟେଜ୍ କେତେ ହେବ କହିଲେ ଦେଖିବା। ମୁଁ କହିଥିଲି 55, ତ ଏଇଟା 9 କେ ପଣିଖିଆ, 9 କେ ପଣିଖିଆ ଆସିଯିବ। ତାହେଲେ ଏଇଟା ଆମର କେତେ? ତଳେ ତ 9 ରହିବ। ତାହେଲେ ଆମେ ଜାଣିଗଲେ, କାହିଁକି ନା ନାଇନ୍ଥ ଟେବୁଲରେ ଆମର ଯେତେବେଳେ ଥିଲା, ଯେତେବେଳେ ହରରେ 9 ରହୁଥିଲା, ଯେତେବେଳେ ହରରେ 9 ରହୁଥିଲା, ସେଠି ଆମେ କେଉଁ ଟେବୁଲଟା ୟୁଜ୍ କରୁଥିଲେ? 11 ଟେବୁଲଟା ୟୁଜ୍ କରୁଥିଲେ। 11 ଟେବୁଲ ୟୁଜ୍ କରୁଥିଲେ, ମନେ ପଡ଼ୁଛି ନା? 1 ବାଇ 9 ଯଦି ଥିବ, ଆମେ ଏଠି କ'ଣ କରୁଥିଲେ? 09.09.09। ସେଇଭଳିଆ 2 ବାଇ 9 ଯଦି ଆମର ଥିଲା, କ'ଣ କରୁଥିଲେ? 22 ଇଣ୍ଟୁ 22। ତ ଏଇ ଯେଉଁ 55ଟା ଆମର 11 ନା, 11 ପଞ୍ଚା 55 ନା? ତାହେଲେ 5, 5 ବାଇ 9ଟା ଆମର କେତେ ହେଇଥିବ ଦେଖିବା ଭାବିଲୁ। 5 ବାଇ 9ଟା କେତେ ହେଇଥିବ? 11 ଇଣ୍ଟୁ 5 55। 11 ଇଣ୍ଟୁ 5 ଆମର କେତେ? 55। ତାହେଲେ ଆମର କେତେ ହେଇଥିବ ସେଇଟା? 5 ବାଇ 9ଟା ଆମର କେତେ ହେଇଥିବ? 55.55 ପରସେଣ୍ଟେଜ୍। ତାହେଲେ କେତେ ହେଇଗଲା ଏଇଟା ଆମର? 5 ବାଇ 9। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ବୁଝିପାରିଲ? ତାପରେ ସେଇଭଳିଆ ଧର ମୁଁ ଦେଇଛି ତୁମମାନଙ୍କୁ ଏଠି 7.77.77 ପରସେଣ୍ଟେଜ୍ ଦେଇଛି। ତାହେଲେ ତୁମମାନେ ଏଠି କେମିତି ବାହାର କରିବ କହିଲ ଦେଖିବା। ନହେଲେ ତୁମମାନେ ଜେନୁଇନଲି କେମିତି ବାହାର କରିବ ଜାଣିଛ? ଯଦି ଡେସିମାଲ୍ ଦେଇଛି, ମୁଁ ଏଇଟା କହିଯାଏ, ତାପରେ କହୁଛି। 7.77, ତାହେଲେ 77 କେତେ? 11 ସତା 77। ତାହେଲେ 11 ଟେବୁଲ୍ ଆମର କେଉଁଟାରେ ପଡ଼ୁଥିଲା? ଯଦି ହରରେ 9 ଥିଲା, ହରରେ 9 ଥିଲା, ତାହେଲେ ଆମର ଏଇଟା 7 ବାଇ 9 ହେଇଯିବ ନା ହେଇଯିବନି? ହେଇଯିବ। ବୁଝିପାରିଲ? ନହେଲେ ଆମର ଯଦି ସିମ୍ପଲ୍ ଆମେ କ'ଣ କରିବା ଏଠି? ଯଦି ଆମର ଡେସିମାଲ୍ ଦେଇଛି, କିଛି ନାହିଁ, କିଛି ଅସୁବିଧା ନାହିଁ। ଯଦି କହିବ ମ୍ୟାମ୍, ଯଦି ଆମର ମନେ ପଡ଼ିଲାନି, ଆମର ଧର ଆଉ ଗୋଟେ ଅଲଗା ଡେସିମାଲ୍ ଦେଇଛି, ତାହେଲେ ଆମେ କେମିତି କ'ଣ କରିବୁ? ଡେସିମାଲ୍ଠୁ ଯଦି ପରସେଣ୍ଟେଜ୍ ପଚାରିଛି, ଆମେ ତାହେଲେ କ'ଣ କରିବୁ? କି ଡେସିମାଲ୍, ଯେତେ ଡେସିମାଲ୍ ଦେଉ, କିଛି ନାହିଁ। ଧର ତୁମମାନଙ୍କର 2.32 ଦେଇଛି, ଲେଖ ଥାର୍ଡ଼ କନସେପ୍ଟ ଲେଖ। ତୁମମାନଙ୍କର ଥାର୍ଡ଼ କନସେପ୍ଟ କ'ଣ ଲେଖିବ? Conversion decimal to percentage. First ଆମେ ପରସେଣ୍ଟେଜ୍ ଟୁ ଡେସିମାଲ୍ କରିବା, ତାପରେ ଡେସିମାଲ୍ ଟୁ ପରସେଣ୍ଟେଜ୍ କରିବା। ଓକେ, 3 ନମ୍ବର କ'ଣ ଲେଖ? କନଭର୍ଟ ପରସେଣ୍ଟେଜ୍, ମୁଁ ଲେଖୁନି ପରସେଣ୍ଟେଜ୍, ପରସେଣ୍ଟେଜ୍ ଟୁ ଆମର କ'ଣ? ଡେସିମାଲ୍। କନଭର୍ଟ ପରସେଣ୍ଟେଜ୍ ଟୁ ଆମର ଡେସିମାଲ୍। କ'ଣ କରିବା? ଧର ଆମର ଦେଇଛି 41 ପରସେଣ୍ଟେଜ୍, ଏକୁ ଆମେ ଡେସିମାଲ୍ରେ ପରିଣତ କରିବା। କେମିତି କରିବା? ଏଟାକୁ ଆମେ ଜାଣିଛନ୍ତି, 41 ବାଇ 100 ଲେଖିପାରିବା। ତ ଆମର କେତେଟା ଏଠି ଶୂନ ଦେଇଛି? କେତେଟା ଶୂନ ଦେଇଛି ତଳେ? ଆମର ଦୁଇଟା ଶୂନ ଦେଇଛି। ତାହେଲେ ଦୁଇଟା ସଂଖ୍ୟା ବସେଇକି, ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଶୂନ ବସେଇଦେବା। ଆମର ଏଠି ଉପରେ ତାହେଲେ କେତେ ଦେଇଛି? 41। ତାହେଲେ ଦୁଇଟା ସଂଖ୍ୟା ଛାଡ଼ି ଦେଇକି ଏଠି ଆମର କେତେ? ଶୂନ ବସେଇଦେବା। 0.41 ହେଇଯିବ। 41% ଆମର ଡେସିମାଲ୍ ଟୁ ଯଦି କନଭର୍ଟ କରିବା, 0.41, 0.41 ହେଇଯିବ। ସେଇଭଳିଆ ଯଦି 163 ଦେଇଛି, 163 ପରସେଣ୍ଟେଜ୍ ଦେଇଛି, ଆମେ ଏଇଟାକୁ ଡେସିମାଲରେ କନଭର୍ଟ କରିବା, କେମିତି କରିବା? 163 ଯଦି ଫ୍ରାକ୍ସନ୍ରେ ଫାଷ୍ଟ ପରିଣତ କରିବା, କେତେ ହେଇଯିବ? 163 ବି ଆମର କେତେ ହେଇଯିବ? ଟୋଟାଲ୍ କେତେଟା ସଂଖ୍ୟା ଦେଇଛି? 163 ବି ଆମର 100 ହେଇଯିବ। ପରସେଣ୍ଟେଜ୍ ଦେଇଛି, ପରସେଣ୍ଟ ତ ଡିଭାଇଡେଡ଼ ବାଇ 100 ହେଲା। ତାହେଲେ ଏକୁ ଯଦି ଆମେ ଡେସିମାଲ୍ କରିବା, ତାପରେ କ'ଣ ହେବ? ଦଶମିକ ଯଦି କରିବା, ତାହେଲେ ମୁଁ କହିଥିଲି କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଦୁଇଟା ଶୂନ ଅଛି। ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ପରସେଣ୍ଟେଜ୍ ବସେଇବା। ଦୁଇଟା ସଂଖ୍ୟା ଛାଡ଼ିକି ଆମେ ପରସେଣ୍ଟେଜ୍ ବସେଇବା। 163, ତାହେଲେ ଦୁଇଟା ସଂଖ୍ୟା ଡାହାଣ ପଟରୁ ସବୁବେଳେ ଦୁଇଟା ସଂଖ୍ୟା ଛାଡ଼ିକି ବସେଇବ। ମନେ ରଖିଥାଅ, ତୁମ ଡାହାଣ ପଟରୁ ସବୁବେଳେ ଦୁଇଟା ସଂଖ୍ୟା ଛାଡ଼ିକି ବସେଇବ। ତ ଡାହାଣ ପଟରୁ ଏଠି ଆମର ଦୁଇଟା ସଂଖ୍ୟା ଛାଡ଼ିଦେଲେ 3 6 ପରେ ଆମର ବସିଯିବ। 6 ପରେ ଆମର ପଏଣ୍ଟ ବସିଲା, 1.63। ମନେ ରହିଲା? ସେଇଭଳିଆ ଯଦି ଆମର 53 ପରସେଣ୍ଟେଜ୍ ଦେଇଛି, ଡେସିମାଲରେ ପଚାରିଛି ପରିଣତ କର, ତାହେଲେ ଆମେ କ'ଣ କରିବା? 53% 100 କରିଦେଲେ। ସେଇଭଳିଆ ଆମର କେତେଟା ଶୂନ ଦେଇଛି? ଆମର ଦୁଇଟା ଶୂନ ଅଛି। ତାହେଲେ ଦୁଇଟା ସଂଖ୍ୟା ପରେ ଆମର ପଏଣ୍ଟ ବସିବ। ତ 53କୁ 53 ଲେଖିଦେଲେ, ଦୁଇଟା ସଂଖ୍ୟା ତ ଆମର ହେଇଗଲା 1 2, ପଏଣ୍ଟ ଏଠି ବସେଇଦେଲେ, ଶୂନ ରହିଲା, 0.53। ମନେ ରହିଲା? ଏଇଟା ହେଉଛି ତୁମର କନଭର୍ଟ ପରସେଣ୍ଟେଜ୍ ଟୁ ଡେସିମାଲ୍। ସେଇଭଳିଆ ତୁମମାନେ ମୋତେ କମେଣ୍ଟରେ କହିବ, 55 ପରସେଣ୍ଟେଜ୍ କେତେ ହେବ? 98 ପରସେଣ୍ଟେଜ୍ ଟୁ ଡେସିମାଲ୍କୁ ଯଦି ପରିଣତ କରିବା କେତେ ହେବ? 181 ପରସେଣ୍ଟେଜଟାକୁ ଆମେ ଡେସିମାଲ୍ କଲେ କେତେ ହେବ? ଓକେ, ଏଇଟା ତୁମମାନଙ୍କର ଆମ ହୋମୱାର୍କ ରହିଲା। ଏଇ ତିନିଟା ତୁମମାନଙ୍କର ହୋମୱାର୍କ ରହିଲା। କେଉଁଟାକୁ କନଭର୍ଟ କରିବ? କନଭର୍ଟ ଇଣ୍ଟୁ ଡେସିମାଲ୍, ଡେସିମାଲ୍କୁ ତୁମମାନେ କନଭର୍ଟ କରିବ ବା ଦଶମିକ ସଂଖ୍ୟାକୁ ତୁମମାନେ କନଭର୍ଟ କରିବ, ଦଶମିକକୁ କନଭର୍ଟ କରିବ। ମନେ ରହିଲା? ତାପରେ 4 ନମ୍ବର ପଏଣ୍ଟ ଦିଅ। ଆଗେ କନସେପ୍ଟ ବୁଝ, କୋଶ୍ଚିନ୍ ତ ଆମେ କରିବା ନା। କନସେପ୍ଟ ଯଦି ବୁଝିଥିବ, ଯାହା ଯିଏ ଯେଉଁ କୋଶ୍ଚିନ୍ ଦଉ, ଫଟକିଣା ମାରିବା ଆସିବା। 4 ନମ୍ବରରେ ଆମେ ଲେଖ convert decimal to percentage. Decimal to ଆମେ କ'ଣ କରିବା? କନଭର୍ଟ ଡେସିମାଲ୍ ଟୁ ଆମର ପରସେଣ୍ଟେଜ୍। ଡେସିମାଲ୍ରେ ଯଦି ଥିବ, ଆମେ ପରସେଣ୍ଟେଜ୍ କେମିତି କରିବା? ଯଦି ଦଶମିକରେ ଦେଇଥିବ, ଯଦି ଦଶମିକର ଗୋଟେ ସଂଖ୍ୟା ଦେଇଛି, ତାକୁ ପଚାରିଛି ଆମେ ପରସେଣ୍ଟେଜ୍କୁ ଆଣିବା ବା ପ୍ରତିଶତକୁ ଆଣିବା, କେମିତି ଆଣିବା? 2.32 ଦେଲା, ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? 232 ଡିଭାଇଡେଡ଼ ବାଇ କେତେ ଲେଖିବା?
ପଏଣ୍ଟ ପରେ କେତେଟା ଶୂନ? ପଏଣ୍ଟ ପରେ କେତେଟା ସଂଖ୍ୟା ଦେଇଛି ଆମର? ଦୁଇଟା ସଂଖ୍ୟା। ତାହେଲେ ଏକରେ ଆମର କେତେଟା ଶୂନ ରହିବ? ଦୁଇଟା ଶୂନ ରହିବ। ଏଇଟା ସବୁ ଛୋଟ ଛୁଆ ପାଠ, ତଥାପି ମୁଁ କହୁଛି, ତୁମେ ଜାଣିପାରିଲ ତ। 2.32, ତ ପଏଣ୍ଟ ପରେ ଆମର ଦୁଇଟା ସଂଖ୍ୟା ଦେଇଛି, ମାନେ ଏକରେ ଆମର ଦୁଇଟା ଶୂନ ରହିଲା। ଏକୁ ଆମେ କ'ଣ କରିବା? ପରସେଣ୍ଟେଜ୍ କରିବା। ପରସେଣ୍ଟେଜ୍ କେମିତି କରିପାରିବା? ଏବେ କରିପାରିବ ତୁମମାନଙ୍କର। ଏବେ କେଉଁଟାକୁ ପଳେଇଲା? ଫ୍ରାକ୍ସନ୍କୁ ପଳେଇଲା। ଏବେ ଫ୍ରାକ୍ସନ୍କୁ ତୁମେ ପରସେଣ୍ଟେଜ୍ କରିବ ତ କାଟିବ। ଦେଖ, କାଟିଲେ ଆମର କେତେ ହେଇଯିବ? ଦୁଇରେ କାଟିଲେ ଆମର ଦେଖ, ଦୁଇ କେ ଦୁଇ, ତାପରେ 16 ଦୁନେ 32। ପୁଣି ଦୁଇରେ ଏଇଟା କାଟିଲେ ଆମର 50। ଓକେ, ଦୁଇରେ କାଟିଲେ 50। ପୁଣି ଏଇଟା କଟିବ, ଦୁଇରେ କାଟିଲେ ପୁଣି ଏଇଟା ଦୁଇ ପଞ୍ଚା 10, ଦୁଇ ଅଷ୍ଟା 16। ଏଟାକୁ ଯଦି ଦୁଇରେ କାଟିବା ଆମର କେତେ? 25। ତାହେଲେ କେତେ ହେଇଯିବ ଆମର? 58/25 ପରସେଣ୍ଟେଜ୍, 58/25 ପରସେଣ୍ଟେଜ୍। ବୁଝିପାରିଲ? ବୁଝିପାରିଲ? ଯଦି ଆଉ ଗୋଟେ ଦେଉଛି, ହେଲା, ଆଉ ଗୋଟେ ତୁମମାନଙ୍କୁ ଦେଉଛି ମୁଁ। ଯଦି ଧର ତୁମମାନଙ୍କର 0.132, ଏଇ ଯେଉଁ ଦଶମିକ ସଂଖ୍ୟାଟା ଦେଇଛି, ତ ଏଇଟା କହୁଛି ତୁମମାନେ ପରସେଣ୍ଟେଜରେ କନଭର୍ଟ କର, ତାହେଲେ କ'ଣ କରିବ? ଲେଖିଦେବ ଏମିତି 132, 132 ଡିଭାଇଡେଡ଼ ବାଇ କେତେ ରହିବ? ଏକରେ କେତେଟା ଶୂନ ରହିବ? ମୁଁ କହିଥିଲି ପଏଣ୍ଟ ପରେ ଯେତେଟା ସଂଖ୍ୟା ଥିବ ଏକରେ ସେତେଟା ଶୂନ ରହିବ। ପଏଣ୍ଟ ପରେ ଗୋଟେ, ଦୁଇଟା, ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଅଛି, ତାହେଲେ ଏକରେ କେତେଟା ସଂଖ୍ୟା ଶୂନ ରହିବ? ତିନିଟା ଶୂନ ରହିବ। ତାହେଲେ କେତେ ହେଇଗଲା? 132 ଡିଭାଇଡେଡ଼ ବାଇ 1000। ଏକୁ କାଟ, କେତେ ହେଉଛି ଦେଖିବା। ଦୁଇରେ କାଟିଲେ ଦେଖିବା କେତେ ହେବ ଜାଣିଛ ନା? ଦୁଇରେ କାଟିଲେ 2 16 12, ଆଉ ରହିଲା 12, ପୁଣି 2 16 12। ଆଉ ଏକୁ ତ ଦୁଇରେ କାଟିଲେ ଆମର ଦୁଇ ପଞ୍ଚା 10, ଦୁଇ ପଞ୍ଚା ଆମର 10। ଇଣ୍ଟୁ ପୁଣି କ'ଣ କରିବା? ଇଣ୍ଟୁ 100 କରିବନି କି? ଏକୁ ଇଣ୍ଟୁ 100 କରିବନି କି? ଆମର କନଭର୍ଟ କେଉଁଟାକୁ କରୁଛନ୍ତି? ଡେସିମାଲ୍ ଟୁ ପରସେଣ୍ଟେଜ୍ କରୁଛନ୍ତି ନା? ଡେସିମାଲ୍ ଟୁ ପରସେଣ୍ଟେଜ୍ ତ ଇଣ୍ଟୁ 100 ବି ଆମେ କରିବା। ତାହେଲେ ଇଣ୍ଟୁ 100 କଲେ ଆମର କେତେ ହେଇଯିବ କହିଲେ ଦେଖିବା। ଇଣ୍ଟୁ 100 କଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ତାହେଲେ 66/5%, 66/5 ପରସେଣ୍ଟେଜ୍। ମନେ ରହିଲା? ମନେ ରହିଲା ନା ମନେ ରହିଲାନି? ସେଭଳିଆ 09 ପରସେଣ୍ଟେଜ୍ ଯଦି ତୁମମାନଙ୍କର ଦେଇଛି, ସରି, 09ଟାକୁ ତ 0.9ଟାକୁ ଆମେ ଯଦି ପରସେଣ୍ଟେଜରେ କନଭର୍ଟ କରିବା, ତାହେଲେ କ'ଣ ହେବ? 09 ଡିଭାଇଡେଡ଼ ବାଇ ଆମର ପଏଣ୍ଟ ପରେ କେତେଟା ଶୂନ ଅଛି? ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଗୋଟେ ଅଛି। ତାହେଲେ ଏକରେ ଆମର ଗୋଟେ ଶୂନ ବସିଲା, ଇଣ୍ଟୁ ଆମର କେତେ ହେଇଯିବ? 100। ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ନଅ ଦଶ ଆମର କେତେ? 90, 90 ପରସେଣ୍ଟେଜ୍। ମନେ ରହିଲା? ଏଗୁଡ଼ା ସବୁ ଏମିତି କରିବ। ସେଇଭଳିଆ 0.5 ଯଦି ଦେଇଛି ଆମର, ତାହେଲେ ଏଟାକୁ ଆମେ କ'ଣ କରିବା? 5/05 ଲେଖିପାରିବ ବା ଜିରୋରେ କିଛି ଭ୍ୟାଲୁ ନାହିଁ, ମୁଁ ଖାଲି 5 ଲେଖିଦେଲି। 5 ବାଇ ଆମର ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ 5/10 ହେଲା, ଇଣ୍ଟୁ ଆମର କେତେ? 100। ଏକ ଶୂନକୁ ଶୂନ କଟିଲେ, ତାହେଲେ 10 ପଞ୍ଚା 50 ପରସେଣ୍ଟେଜ୍। ବୁଝିପାରିଲ ନା ବୁଝିପାରିଲନି? ହେଲା, ବାସ୍ ଏତିକି ହେଉଛି ତାର କନସେପ୍ଟ, ଆଉ କିଛି ବି କନସେପ୍ଟ ନାହିଁ। ଏଇଠି ତୁମେମାନେ ଦେଖିପାରୁଥିବ ଏକ୍ଜାମ୍ପଲ୍ ଏକଟାକୁ ଯାହା ଦେଇଛି ସେତିକି, ଆଉ କିଛି ବି ୟାର କନସେପ୍ଟ ନାହିଁ। ମୁଁ ଯେତିକି କହିଲି ମାନେ ସେତିକି। ତୁମମାନଙ୍କ କନସେପ୍ଟ ବହୁତ ଅଛି, ବଟ୍ ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଯେତିକି, ତୁମମାନଙ୍କର ଏକ୍ଜାମ୍ ଥ୍ରୋରୁ ତୁମମାନଙ୍କର ଯେତିକି ଆସିବ, ଏତିକି ତୁମମାନେ ମନେ ରଖିଲେ ଏତିକି ହେଉଛି କାଫି। ତ ଏତିକି ରହିଲା। ତ ଆଜି ଯଦି ମୁଁ କୋଶ୍ଚିନ୍ କରୁଛି, ତାହେଲେ ତୁମମାନେ ବୁଝିପାରିବନି। ତୁମମାନେ ଆଗେ ପରସେଣ୍ଟେଜଟାକୁ ଦେଖ, କେମିତି କ'ଣ ଦେଇଛି, କେମିତି ବାହାରୁଛି, ତ ଆମେ କେମିତି ହେଉଛି। ଫାଷ୍ଟ ଯେଉଁ ଏକ ନମ୍ବରଟା କଲେ conversion of fraction into percentage, ଫ୍ରାକ୍ସନ୍ରୁ percentage କେମିତି ହେଉଛି, ତାପରେ ପରସେଣ୍ଟେଜରୁ ଫ୍ରାକ୍ସନ୍ କେମିତି ହେଉଛି, ତାପରେ ପରସେଣ୍ଟେଜରୁ ଡେସିମାଲ୍ କେମିତି ହେଉଛି, ପୁଣି ଡେସିମାଲ୍ ଟୁ ପରସେଣ୍ଟେଜ୍ କେମିତି ହେଉଛି, ଏକୁ ଆଗେ ପୁରା କ୍ଲିୟର ହେଇସାର, କାଲିକି ଆମେ କୋଶ୍ଚିନ୍ କରିବା ବା ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ କରିବା। ବାସ୍ ଏଇ ଏକ୍ଜାମ୍ପଲ୍ ୱାନ୍ଟା ଖାଲି ଦେଖ। ଯଦି ଦେଇଛି 2.1/4, ଏକୁ ପଚାରିଛି କ'ଣ? ପରସେଣ୍ଟେଜରେ ଆମେ କନଭର୍ଟ କରିବା। 2.1/4, ତାହେଲେ ଆମର ଏଇଟା ମିକ୍ସଡ, ମିଶ୍ର ଭଗ୍ନାଂଶରେ ଦେଇଛି, ମିକ୍ସଡ ଫ୍ରାକ୍ସନରେ ରହିଛି। ଏକୁ ଆମେ କରିପାରିବା, ଫ୍ରାକ୍ସନକୁ ନେଇ ଆସିପାରିବା। ଚାରି ଦୁନେ ଆଠ, ଚାରି ଦୁନେ ଆଠ, ଏକ ନଅ, ନଅ ବାଇ ଆମର ଚାରି ହେଇଯିବ। ତାହେଲେ 9/4 ହେଲେ ଆମର କ'ଣ କରିବା? ନଅ ବାଇ ତ ଫ୍ରାକ୍ସନ୍ ଦେଇଛି ଆମର, ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜ୍ ପଚାରିଛି। ତାହେଲେ ଫ୍ରାକ୍ସନ୍ ଯେତେବେଳେ ଦେଇଛି, ଆମେ ପରସେଣ୍ଟେଜରେ ଆମେ କ'ଣ କରିବା? କେବଳ ଆମେ କ'ଣ କରିବା? 100 ମଲ୍ଟିପ୍ଲାଏ କରିଦେବା। ତାହେଲେ ଆମର କେତେ ହେଇଗଲା ଏଠି? 900/4 ହେଇଗଲା, 900/4 ହେଇଗଲା। ତାପରେ ତୁମେ ହରିପାରିବ 900/4। ତ ଚାରି ଦୁନେ ଆଠ, ଆଉ ନଅରୁ ଆଠ ଗଲା ଏକ, ତ ଓହ୍ଲେଇଲା ଶୂନ। ଚାରି ଦୁନେ ଆଠ, 10ରୁ ଆଠ ଗଲା ଦୁଇ, ଏଠି ପଏଣ୍ଟ ବସିଲା ଶୂନ। ତ ପୁଣି କେତେ ବସିବ? ଚାରି ଦୁନେ ଚାରି ଚଉ 16, ଚାରି ପଞ୍ଚା, ଚାରି ପଞ୍ଚା ତୁମମାନଙ୍କର ଏଠି ଛିଡ଼ି ଯାଉଛି, ଚାରି ପଞ୍ଚା 20। ତାହେଲେ କେତେ ହେଇଗଲା? 22.5 ପରସେଣ୍ଟେଜ୍। ତାହେଲେ କେତେ ହେଇଗଲା? ଏଇ ଯେଉଁ 2.1/4ଟା ଯଦି ଆମର ପରସେଣ୍ଟେଜରେ ଦେଇଛି, ଆମର କେତେ ହେଇଯିବ? 22.5 ପରସେଣ୍ଟେଜ୍ ହେଇଯିବ। ଓକେ, 22.5 ପରସେଣ୍ଟେଜ୍। ଏଇ ଫାଷ୍ଟ ଅପସନ୍ଟା ତୁମମାନଙ୍କର ଟ୍ରୁ ହେଇଯିବ, 22.5 ପରସେଣ୍ଟେଜ୍। ମନେ ରହିଲା? ମନେ ରହିଲା ନା ମନେ ରହିଲାନି? Okay, Don.
ତ ବାସ୍ ଏତିକି ତୁମମାନଙ୍କର, ଏତିକି ନୁହଁ, ଏଇଟା ହେଉଛି ତୁମମାନଙ୍କର ପାର୍ଟ 1 ରହିବ ପରସେଣ୍ଟେଜ୍ କ୍ଲାସ୍ର। ତୁମମାନେ ପୁରା ତୁମମାନଙ୍କର ଯେଉଁ ମୁଁ କହିଲି ସେଇଟାକୁ ତୁମମାନେ ପୁରା ଭଲସେ ମନେ ରଖିଦିଅ। ତାପରେ କାଲି ଆମେ କ୍ୱେଶ୍ଚନ୍ କରିବା, ଯେଉଁ 10ଟା କ୍ୱେଶ୍ଚନ୍ କରିବା କି 12ଟା କ୍ୱେଶ୍ଚନ୍ କରିବା, ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କ'ଣ ଆସୁଛି ତାକୁ ବି ଆମେ କାଲିକା ଭିଡ଼ିଓରେ କରିବା। ବାସ୍, ଭିଡ଼ିଓ ଯଦି ଭଲ ଲାଗିଛି, ତୁମମାନେ ଯଦି ବୁଝିପାରୁଛ, କିଛି ଯଦି ନୂଆ ଶିଖିପାରୁଛ, ତାହେଲେ କମେଣ୍ଟରେ କୁହ। ଆଉ ତୁମମାନଙ୍କର ଯେତିକି ମୁଁ ହୋମୱାର୍କ ଦେଲି ତାକୁ ବି କମେଣ୍ଟରେ କୁହ, ତୁମମାନଙ୍କର ଠିକ୍ ହେଉଛି ଭୁଲ ହେଉଛି, ମୁଁ ବି ତାକୁ ଦେଖିବି। ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କର, କାହିଁକିନା ତୁମମାନଙ୍କର ଲାଇକ୍ ଆଉ ସେୟାର ମୋ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମମାନଙ୍କ ପାଇଁ ଏଇ କଣ୍ଟେଣ୍ଟ ଫ୍ରି ହେଇଥାଇପାରେ, ଏଇ ଭିଡ଼ିଓ ପୁରା ଫ୍ରି, ମୁଁ ଜାଣିଛି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ଫ୍ରି ହେଇଥାଇପାରେ, ବଟ୍ ତୁମମାନଙ୍କର ଲାଇକ୍ ଆଉ ସେୟାର ମୋ ପାଇଁ କେବେ ବି ଫ୍ରି ନୁହଁ। ସବୁବେଳେ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ପକାଇଥାଏ, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ବାସ୍, ଆଉ ଥରେ କହିବି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you. ଆଉ ଏଗୁଡ଼ା ସବୁ ମନେ ରଖିଥିବ, ଓକେ? କାଲିକି ମୁଁ ତୁମମାନଙ୍କୁ ପଚାରିବି, ତ ତୁମମାନେ ଏଗୁଡ଼ା ସବୁ ମନେ ରଖିଥିବ, ତୁମମାନେ ମୋତେ କହିବ। ଦେଖିବା କେତେ ଜଣ ନୋଟ୍ କରିଛ ଆଜି, ଏଇ କେତେ ଜଣ ନୋଟ୍ କରିଛ ତୁମମାନେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ ତ ଦେଖିବା, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ କେତେ ଜଣ ନୋଟ୍ କରିକି ଆଜି ପାଠ ପଢ଼ିଛ ମୁଁ ଟିକେ ଦେଖିବି। ତ କେତେ ଜଣ ନୋଟ୍ କରି ପାଠ ପଢ଼ିଛ ତୁମମାନେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମୋତେ ସେଣ୍ଡ କରିବ, ହେଲା? କେତେ ଜଣ କ'ଣ ଦେହ ମୁଁ ଟିକେ କରିଛ ମୁଁ ଟିକେ ଦେଖିବି। ଚલો, thank you.